ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ ସେସନ୍ ନେଇକି ଆସିଛେ, ଯେଉଁଟାକି ରହିଲା ଷ୍ଟାଟିକ୍ ଜିକେର ମିକ୍ସଡ MCQ day number 3। ଆଉ ଏଇ ଯେଉଁ ଡେ ନମ୍ବର 3 ରହିଲା, ଏଠି ବି ଆଜି ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା? ଟୋଟାଲ୍ ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଇଏ ବି ଆମର ବହୁତ ସାରା ମାନେ ଆନାଲିସିସ୍, ଡିଟେଲ୍ ଆନାଲିସିସ୍ ଚାଲିବ। 20ଟା କ୍ୱେଶ୍ଚିନ୍, କିନ୍ତୁ ସେଠି ପାଖାପାଖି 100ଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଜାଣିବା ଷ୍ଟାଟିକ୍ ଜିକେ, ଯେଉଁଥିରେ କି lake, river, waterfall, hills, mountains, nickname, slogans, airport, stadium, ମାନେ ଯାହା ଡାନ୍ସ ଫର୍ମ ସବୁକିଛି ଏଇ ଜାଗାରେ, ଫେଷ୍ଟିଭାଲ ସବୁକିଛି ଇନକ୍ଲୁଡ୍ ହେଇକି ରହିବ। ତ ଷ୍ଟାଟିକ୍ ଜିକେର ଆମର ମିକ୍ସଡ MCQ day number ହେଉଛି 3। ଆଶା କରୁଛି ସମସ୍ତେ ଡେ 1 ଆଉ ଡେ 2 ବି କମ୍ପ୍ଲିଟ୍ କରିଦେଇଥିବେ, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ସେ ସବୁକୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଅଫଲାଇନ୍ ବେଚ୍। ଯେଉଁ ଯେଉଁ ପିଲାମାନେ ମାନେ ଅଫଲାଇନ୍ର ଫାଉଣ୍ଡେସନ୍, ତ ଯେଉଁ ଯେଉଁମାନେ ଅଫଲାଇନ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଅଫଲାଇନ୍ କୋର୍ସ ନେବା ପାଇଁ ଚାହୁଁଛ ବା ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛ, ଯେମିତିକି ତୁମେ ଜାଣିଥିବ ଆମର ଦୁଇଟା ସେଣ୍ଟର ଅଛି। ଗୋଟେ ସେଣ୍ଟର ଆମର ପ୍ରଥମ ବ୍ରାଞ୍ଚ ଅଛି, ଯେଉଁଟାକି ବଣେଇଗଡ଼, ଇଏ ଆସିବ ଆମର ରାଉରକେଲା ପାଖରେ ଖଣ୍ଡାଧାର, ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ୱାଟରଫଲ୍ ଖଣ୍ଡାଧାର ୱାଟରଫଲ୍ ପାଖରେ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିବ। ଆଉ ନେକ୍ସଟ ଆସିବ ଆମର ଯେଉଁଟାକି ଜଟଣୀ ଭୁବନେଶ୍ୱର, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ। ତ ଇଏ ଆସିବ ଆମର ବ୍ରାଞ୍ଚ 2। ତ ବର୍ତ୍ତମାନ ପାଇଁ ଓଡ଼ିଶାରେ କେବଳ ଆମର ଦୁଇଟା ବ୍ରାଞ୍ଚ ଅଛି, ଆହୁରି ବହୁତ ସାରା ବ୍ରାଞ୍ଚ ଖୋଲିବାର ଏବେ ବି ଆମର ବହୁତ ସାରା ଚାନ୍ସେସ୍ ଅଛି। ତ ଆଗକୁ ବି ଯାଇକି ଖୋଲାଯିବ ବ୍ରାଞ୍ଚେସ୍। ତ ଯେଉଁମାନେ ଯଦି ଅଫଲାଇନ୍ରେ ଏମିତି ଯେମିତି ପିଲାମାନେ ଆସିକି ପଢ଼ୁଛନ୍ତି, ସେମିତି ତୁମେମାନେ ଆସିକି ପଢ଼ିବା ପାଇଁ ଚାହୁଁଛ, ତ ତୁମେ କ'ଣ କରିପାରିବ? ଏଇ ସେ ଯେଉଁ କଣ୍ଟାକ୍ଟ ନମ୍ବର ସବୁ ଏଇସବୁ ଯେଉଁ ଦିଆହେଇଛି, ଏଇସବୁ ନମ୍ବରକୁ କଣ୍ଟାକ୍ଟ କରିପାରିବ। ଯଦି ତୁମେ ବଣେଇ ଆସିବା ପାଇଁ ଚାହୁଁଛ, ବଣେଇରେ ମୁଁ ଅଛି। ଆଉ ବାକି ମ୍ୟାଡ଼ମ୍ ମାନେ ଯେଉଁମାନେ ରହିଲେ ସମସ୍ତେ ବଣେଇରେ ଅଛନ୍ତି, ଚନ୍ଦନ ସାର୍ ବି ବଣେଇରେ ଅଛନ୍ତି। ବାକି ଯେତିକି ସାର୍ ମାନେ ସମସ୍ତେ ରହିଲେ, ସେମାନେ ସବୁ ଯେମିତିକି ସମୀର ସାର୍, ସନ୍ଦୀପ ସାର୍, ପୋଖରାଜ ସାର୍, ତୁମର ନରେଶ ସାର୍, ସେମାନେ ସବୁ ଆମର ବିକାଶ ସାର୍, ସନ୍ନ୍ୟାସୀ ସାର୍, ସେମାନେ ସବୁ ରହିଲେ ଆମର ଜଟଣୀ ସେଣ୍ଟରରେ। ତ ଯେଉଁ ଯେଉଁ ସେଣ୍ଟରକୁ ତୁମର ଇଚ୍ଛା ହେଉଛି, ତୁମେ ଆସିପାରିବ। ସେମ୍ ଆମର ପଢ଼ା we May B change ରହୁଥିବ, କଣ୍ଟେଣ୍ଟ ଆମର ପ୍ରାୟ ପାଖାପାଖି ସମାନ ହିଁ ରହୁଛି, ଯେଉଁଟାକି ବହୁତ ବେଷ୍ଟ ବେଷ୍ଟ ଫ୍ୟାକଲ୍ଟି ଅଛନ୍ତି ଦୁଇଟାଙ୍କ ସେଣ୍ଟରରେ। ତୁମେ ଆସିପାରିବ ଏଇ ଜାଗାକୁ। ଯଦି ଲାଷ୍ଟ ଟାଇମ୍ ତୁମେ ପ୍ରିପେୟାର ହେବା ପାଇଁ ଚାହୁଁଛ କିମ୍ବା ଫାଉଣ୍ଡେସନରୁ ଜେନେରାଲ ବେଚ୍ରେ ବି ପଢ଼ିବା ପାଇଁ ଚାହୁଁଛ, ତ ଏଇ ବେଚ୍କୁ ତୁମେ କ'ଣ କରିପାରିବ? ଏନରୋଲ୍ କରିପାରିବ ବା ଏଇଠି ଅଫଲାଇନ୍ରେ ଆସିକି ତୁମେ ପଢ଼ିପାରିବ, ଫ୍ୟାକଲ୍ଟିମାନଙ୍କ ସହିତ ଇଣ୍ଟରାକ୍ସନ୍ ତୁମର ହେବ। ହେଲା, ହଉ, ଆଗକୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି ଇଣ୍ଡିଆର ଜୋଗ୍ରାଫି ଉପରେ ଗୋଟେ ବାଉଣ୍ଡ୍ରି ଲାଇନ୍ ବିଷୟରେ କ୍ୱେଶ୍ଚିନ୍ ଦିଆହେଇଛି। ଦିଆହେଇଛି, how many countries share land boundary? ସ୍ଥଳ ଭାଗରେ ଆମର ସୀମାରେଖା ସେୟାର କରନ୍ତି କାହା ସହିତ? ସ୍ଥଳ ଭାଗରେ ସୀମା ସେୟାର କରନ୍ତି ଇଣ୍ଡିଆ ସହିତ କେତେଟା କଣ୍ଟ୍ରି? ଯଦି ଆମେ ଇଣ୍ଡିଆର ମ୍ୟାପ୍ ଏମିତି କିଛି ଡ୍ର କରିବା, ତ ଇଣ୍ଡିଆର ଏଇ ଜାଗାରେ ଆମର କ'ଣ ଅଛି? ଏଠି ଅଛି ଆମର ନେପାଳ, ମାନେ ନର୍ଥରେ। ଏଠି କ'ଣ ଅଛି? ଭୁଟାନ, ତାମାନେ ଇଏ ବି ଆସିବ ନର୍ଥରେ। ଏଇ ଉପରେ ଆସିବ ଆମର ଚାଇନା, ତିବ୍ବତ ଚାଇନା, ତାମାନେ ଇଏ ବି ନର୍ଥରେ। ଏପଟେ ନର୍ଥ ୱେଷ୍ଟରେ ଦୁଇଟା କଣ୍ଟ୍ରି ଅଛି, ଗୋଟେ ଆସିବ ପାକିସ୍ତାନ, ଗୋଟେ ଆସିବ ଆଫଗାନିସ୍ତାନ। ତ ଏଇ ଦୁଇଟା କଣ୍ଟ୍ରି ରହିଲା। ନେକ୍ସଟ ଯଦି ମୁଁ କହିବି ଏପଟେ ଆମର ଯେଉଁଟାକି ଇଷ୍ଟ ପଟେ ରହିଲା, ଇଷ୍ଟ ବା ନର୍ଥ ଇଷ୍ଟ ପଟେ କହିବା, ତ ଏଠି ଆମର ବାଂଲାଦେଶ ଅଛି। ବାଂଲାଦେଶ ପରେ ଏପଟେ ଆମର କ'ଣ ଅଛି? ମିଆଁମାର ଅଛି। ତ ଇଏ ସବୁ ରହିଲା ଆମର କଣ୍ଟ୍ରି 1, 2, 3, 4, 5, 6 ଆଉ 7। ତ ସାତଟା କଣ୍ଟ୍ରି। ଆନ୍ସର ହେବ କ'ଣ? ଅପସନ୍ ଏ, 7। ସାତଟା କଣ୍ଟ୍ରି ସହିତ ଇଣ୍ଡିଆ ତାର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ନର୍ଥ ଇଷ୍ଟ ଆଉ ଆମର ଇଷ୍ଟ ପଟରେ ବାଂଲାଦେଶ ଆଉ ଆମର ମିଆଁମାର ରହିଲା। ନର୍ଥ ପଟେ ଆମର ନେପାଳ, ଭୁଟାନ, ଚାଇନା ରହିଲା। ପାକିସ୍ତାନ, ଆଫଗାନିସ୍ତାନ ଆମର ନର୍ଥ ୱେଷ୍ଟ ପଟରେ ରହିଲେ। ତ ଟୋଟାଲ କେତେଟା କଣ୍ଟ୍ରି? ଆନ୍ସର ହେବ ଟୋଟାଲ 7। ସାତଟା କଣ୍ଟ୍ରି ସହିତ ଇଣ୍ଡିଆ ତାର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ଆଚ୍ଛା, କେତେ କିଲୋମିଟର? 15,106.7 କିଲୋମିଟର। ଆଚ୍ଛା, ଏମିତି ଏକ୍ଜାମରେ ଆସିବ କି ନାହିଁ? ଆନ୍ସର ହେବ 15,200 କିଲୋମିଟର। ପାଖାପାଖି ଯଦି ଲେଖିବା, 15,200 କିଲୋମିଟର ବୋଲି ଆପ୍ରୋକ୍ସିମେଟ୍ ତାକୁ ଲେଖାଯାଏ। ଇଏ ହେଲା ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡ୍ରି। ଆଉ ଯଦି ଆମେ କହିବା ସର୍ଟେଷ୍ଟ, ସବୁଠୁ କମ୍ ଲ୍ୟାଣ୍ଡ ବାଉଣ୍ଡ୍ରି ଇଣ୍ଡିଆ କାହା ସହିତ ସେୟାର କରୁଛି? ଆନ୍ସର ହେବ ଆଫଗାନିସ୍ତାନ, ଯେଉଁଟାକି 106 କିଲୋମିଟର। ଆଉ ସବୁଠୁ ଅଧିକା ମ୍ୟାକ୍ସିମମ୍ ଲ୍ୟାଣ୍ଡ ବାଉଣ୍ଡ୍ରି, ମ୍ୟାକ୍ସିମମ୍ ବା ଆମେ କହିପାରିବା ଯେଉଁଟାକି ଅଧିକା ଲ୍ୟାଣ୍ଡ ବାଉଣ୍ଡ୍ରି କାହା ସହିତ ସେୟାର କରୁଛି? ଆନ୍ସର ହେବ ବାଂଲାଦେଶ। ଏଇ କ୍ୱେଶ୍ଚିନ୍ଟା ପ୍ରାୟ ଟାଇମ୍ ପଚାରେ। ବାଂଲାଦେଶ ଯେଉଁଟାକି ଆମ ଇଣ୍ଡିଆକୁ ତିନି ସାଇଡ୍ ପଟରୁ, ଇଣ୍ଡିଆର ତିନି ସାଇଡ୍ ପଟର ଷ୍ଟେଟ୍ ଗୁଡ଼ା ଆମର ବାଂଲାଦେଶ ଘେରିକି ଅଛି। ତ ବାଂଲାଦେଶର ଆସିବ 4096.7 କିଲୋମିଟର। ଏଟାକୁ ମନେ ରଖିଥିବ, ମ୍ୟାକ୍ସିମମ୍ ଆଉ ମିନିମମ୍ କେଉଁ କେଉଁ କଣ୍ଟ୍ରି ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ସେମିତି ଆମେ ଯଦି କହିବା ୱାଟର।
ୱାଟରରେ ବି ଇଣ୍ଡିଆ କ'ଣ କରୁଛି? ବାଉଣ୍ଡ୍ରି ସେୟାର କରୁଛି। କାହା ସହିତ? ଶ୍ରୀଲଙ୍କା ଆଉ ମାଲଦ୍ୱୀପ ସହିତ। କାହା ସହିତ? ଶ୍ରୀଲଙ୍କା ଆଉ ମାଲଦ୍ୱୀପ ସହିତ ଇଣ୍ଡିଆ ତାର ସୀମାରେଖା ସେୟାର କରୁଛି। କିନ୍ତୁ ଏଇଟା କ'ଣ? ୱାଟର ବଡି। ତ ଆମେ ଯଦି ଇଣ୍ଡିଆର ମ୍ୟାପ୍ ଏମିତି କିଛି ଦେଖିବା, ତ ଏଇପଟେ ଆମର ଯେଉଁଟାକି କହିପାରିବା, ଆମର କ'ଣ କହିପାରିବା, ସାଉଥ ଇଷ୍ଟ ପଟେ, ସାଉଥ ଇଷ୍ଟ ପଟେ ଅଛି ଶ୍ରୀଲଙ୍କା, ଆଉ ଏପଟେ ସାଉଥ ୱେଷ୍ଟ ପଟେ ଆମର କ'ଣ ଅଛି? ସାଉଥ ୱେଷ୍ଟ ପଟେ ଅଛି ଆମର ଯେଉଁଟାକି କହିପାରିବା ଆମର ମାଲଦ୍ୱୀପ୍ସ ଅଛି। ନେକ୍ସଟ ଯଦି ମୁଁ କହିବି ଇଣ୍ଡିଆର କୋଷ୍ଟ ଲାଇନ୍, ଇଣ୍ଡିଆର ସମୁଦ୍ର ତଟରେଖା କେତେ? ତ ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି 11,098.81 କିଲୋମିଟର, ଯେଉଁଟାକୁ 11,098 କିଲୋମିଟର ବୋଲି କହିପାରିବା। ତ ଇଏ ହେଲା ଇଣ୍ଡିଆର କୋଷ୍ଟ ଲାଇନ୍। ୱାଟର ବଡିରେ କେତେ ବାଉଣ୍ଡ୍ରି ସେୟାର କରୁଛି, ଟୋଟାଲ ବାଉଣ୍ଡ୍ରି କେତେ, ମ୍ୟାକ୍ସିମମ୍ କାହା ସହିତ, ମିନିମମ୍ କାହା ସହିତ, ସବୁକିଛି ଆମେ ଜାଣିଲେ। ତ ମ୍ୟାକ୍ସିମମ୍ ହେଉଛି ଆମର କାହା ସହିତ? ବାଂଲାଦେଶ ସହିତ, ତାପରେ ଚାଇନା, ତାପରେ ବାକି ସବୁ କଣ୍ଟ୍ରି ଆସିବ। ସର୍ଟେଷ୍ଟରେ ଆମର ଆଫଗାନିସ୍ତାନ, ତା ଉପରେ ଆମର କ'ଣ ଆସିବ? ଭୁଟାନ ଆସିବ। ତ ଏତିକି କିଛି ଥିଲା ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡ୍ରି ବିଷୟରେ ଆଉ ଇଣ୍ଡିଆର ପଡ଼ୋଶୀ ଦେଶମାନଙ୍କ ବିଷୟରେ। ସାତଟା ଇଣ୍ଡିଆର ପଡ଼ୋଶୀ ଦେଶ ଅଛି। ମୋଟାମୋଟି ଏଇ କ୍ୱେଶ୍ଚିନ୍ ଏଇଟା ହିଁ ପଚାରିଥିଲା। ଆଗକୁ ଯିବା। Next question, which one of the following is the oldest or the earliest form of Veda? ବେଦ ଭିତରୁ ସବୁଠୁ ପୁରୁଣା ଆଉ ସବୁଠୁ ପ୍ରଥମ ବେଦ କୋଉଟା ଥିଲା? ଆର୍ଲି କହିପାରିବା, ପ୍ରଥମ କହିପାରିବା, ଆଉ ସବୁଠୁ ପୁରୁଣା। ଯେଉଁଟା ପ୍ରଥମ ଥାଏ ସେଇଟା ହିଁ ପୁରୁଣା ଥାଏ। ତ ସବୁଠୁ ପ୍ରଥମ ବା ଓଲ୍ଡେଷ୍ଟ ବେଦର ନାଁ କ'ଣ? ଆନ୍ସର ହେବ ଋକ୍ ବେଦ। ତମେ ଜାଣିଥିବ ଚାରିଟା ଆମର ବେଦ ଅଛି। କେତେ ପ୍ରକାର ବେଦ ଅଛି? ଚାରିଟା। ବେଦ, ପୁରାଣ, ଏଇସବୁ, ମହାଭାରତ, ଉପନିଷଦ, ଏଇସବୁ ଆମେ ଜାଣିଛେ। ତ ଏଇ ଯେଉଁ ବେଦ ରହିଲା, ଚାରି ପ୍ରକାର ବେଦ। ପ୍ରଥମେ ଋକ୍ ବେଦ, ତାପରେ ସାମ ବେଦ, ତାପରେ ୟଜୁର୍ବେଦ, ତାପରେ ଅଥର୍ବ ବେଦ। ତ ଏଇ ଚାରିଟା ବେଦ ଭିତରୁ ସବୁଠୁ ପୁରୁଣା ହେଉଛି ଋକ୍ ବେଦ। ତମକୁ ପଚାରିବ ଋକ୍ ବେଦକୁ ପୁରୁଣା ବେଦ ବୋଲି କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଋକ୍ ବେଦରୁ ଆମେ ଅର୍ଲି ବେଦିକ ଏଜ୍ ବିଷୟରେ ଜାଣିପାରୁ। କାହା ବିଷୟରେ? ଅର୍ଲି ବେଦିକ ଏଜ୍, ଯେଉଁଟା ବେଦିକ ଏଜ୍ଟା ପ୍ରଥମରେ ଆସିଥିଲା, ବେଦିକ କଲଚର, ତା ବିଷୟରେ ଆମେ ଜାଣିପାରୁ। ତ ଋକ୍ ବେଦରେ ସେଇ ସବୁ ବିଷୟରେ ଏଭିଡେନ୍ସ ଅଛି। ଆର୍ଲି ବେଦିକ ଏଜ୍ର ଟାଇମ୍ ପିରିୟଡ଼ ଥିଲା 1500ରୁ 1000 ବିସି। ତାପରେ ଆସିଲା ଲେଟର ବେଦିକ ଏଜ୍। ତ ଆର୍ଲି ବେଦିକ ଏଜ୍ରେ ଗୋଟେ ହିଁ ବେଦ ବାହାରିଥିଲା, ଋକ୍ ବେଦ। ଲେଟର ବେଦିକ ଏଜ୍ର ଟାଇମ୍ ପିରିୟଡ଼ ଥିଲା 1000ରୁ 600 ବିସି ବା 500 ବିସି କହିପାରିବା। ଆଉ ଏଇ ଟାଇମ୍ରେ ଆମର ବାକି ତିନିଟା ବେଦ, ଅଥର୍ବ, ସାମ ଆଉ ୟଜୁର୍ବେଦ ବାହାରିଥିଲା। ତ ସବୁଠୁ ପ୍ରଥମେ କେଉଁ ବେଦ ଥିଲା? ଋକ୍ ବେଦ। ଋକ୍ ବେଦକୁ ବହୁତ ଜଣ ବ୍ରାହ୍ମଣମାନେ ଲେଖିଛନ୍ତି, ଋଷିମାନେ ଲେଖିଛନ୍ତି, ଜଣେ ଲେଖିନାହାନ୍ତି, ମଲ୍ଟିପୁଲ ଅଥର ତାର ଅଛନ୍ତି। ତ ଏଇ ଯେଉଁ ଋକ୍ ବେଦ ରହିଲା, ତାକୁ କିଏ ରିସାଇଟ୍ କରିଛନ୍ତି? ହୋତ୍ର ବା ହୋତ୍ରୀ। ଏଟାକୁ ଯିଏ ଗାଇଛନ୍ତି ତାଙ୍କର ନାଁ ହେଲା ହୋତ୍ର ବା ହୋତ୍ରୀ କହିପାରିବା। ଋକ୍ ବେଦରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେତେଟା ମନ୍ତ୍ର ଅଛି? ଋକ୍ ବେଦରେ ଆମର କେତେଟା ମନ୍ତ୍ର ଅଛି? 1028ଟା ମନ୍ତ୍ର। ପ୍ରେୟର, ଦେବାଦେବୀମାନଙ୍କ ପାଇଁ ପ୍ରାର୍ଥନା, ପ୍ରେୟର, ଯେମିତିକି ଆମେ କହିପାରିବା ଗାୟତ୍ରୀ ମନ୍ତ୍ର। ଋକ୍ ବେଦରେ ଆମର କ'ଣ ଅଛି? ଗାୟତ୍ରୀ ମନ୍ତ୍ର। ତ ଗାୟତ୍ରୀ ମନ୍ତ୍ର କେତେ ଆମର ଅଛି ଋକ୍ ବେଦରେ? ଇଏ ଆମର ଦେବୀ ସବିତା ବା ସାବିତ୍ରୀଙ୍କୁ ଡେଡିକେଟ୍ କରାଯାଇଛି, ଋକ୍ ବେଦରେ ଅଛି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ଇଏ ମଧ୍ୟ ଋକ୍ ବେଦରେ ଅଛି। ଆଉ ଆମର ବହୁତ ସାରା ଭଗବାନ, ଇନ୍ଦ୍ର, ଅଗ୍ନି, ବରୁଣ, ମିତ୍ର, ସୋମ, ସମସ୍ତଙ୍କ ବିଷୟରେ ଏଇ ବେଦରେ ବର୍ଣ୍ଣନା କରାଯାଇଛି। ଏଇ ବେଦଟା ଟୋଟାଲ କେତେଟା ଭାଗରେ ଡିଭାଇଡ୍ କରାଯାଇଛି? 10ଟା ମଣ୍ଡଳ, 10ଟା ଅଧ୍ୟାୟରେ ଆମେ ତାକୁ ଡିଭାଇଡ୍ କରିପାରିବା। 10ଟା ମଣ୍ଡଳ ଭିତରୁ 3 ନମ୍ବର ମଣ୍ଡଳଟା ଆମର କାହା ବିଷୟରେ କୁହେ? ଗାୟତ୍ରୀ ମନ୍ତ୍ର ବିଷୟରେ କୁହେ। ଆଉ 7th number ମଣ୍ଡଳଟା ଆମର ଯେଉଁଟା ଆସିବ, ସେଟା ଆମର ଗୋଟେ ଯୁଦ୍ଧ ବିଷୟରେ କହେ, ଯେଉଁଟାକି ଆମେ କହିପାରିବା Battle of Ten Kings। Battle of Ten Kings, ଦଶରାଜନର ଯୁଦ୍ଧ ବିଷୟରେ କହିଥାଏ। ସେମିତି ଋଗ୍ବେଦର 9th number ମଣ୍ଡଳଟା ସୋମ ଭଗବାନ ଯିଏ ରହିଲେ ତାଙ୍କୁ ଡେଡିକେଟ୍ କରିଥାଏ। ତ ଏଇଗୁଡ଼ା ଋଗ୍ବେଦର। ଆଉ 10 ନମ୍ବର ମଣ୍ଡଳଟା ନଦୀ ତମ, ନଦୀ ବିଷୟରେ କହେ, ତା ସହିତ ପୁରୁଷା ସୂକ୍ତ ବା ଆମର ଯେଉଁ ବର୍ଣ୍ଣ ସିଷ୍ଟମ ରହିଲା ତା ବିଷୟରେ ଆମର କହିଥାଏ କି 10 ନମ୍ବର ମଣ୍ଡଳ କହିଥାଏ। ତ ଇଏ ରହିଲା ଋଗ୍ବେଦ, ଯେଉଁଥିରେ କି ଆମର କ'ଣ ଅଛି? ଋଗ୍ବେଦରେ ଯଦି ଆମେ କହିପାରିବା ଆମର ପ୍ରେୟର ସବୁ ଅଛି। କ'ଣ ଅଛି? ପ୍ରେୟର୍ସ, ପ୍ରାର୍ଥନା ସବୁ ରହିଛି ଆମର। ଅଥର୍ବ ବେଦରେ କ'ଣ ଅଛି? Magical things, magical spells and charms, ମାନେ ଗୁଣିଗାରେଡ଼ି, ବ୍ଲାକ୍ ମ୍ୟାଜିକ୍ ଆମର ଏଇ ସବୁ ଅଛି ଆମର କେଉଁ ଜାଗାରେ? ଆମର ଅଥର୍ବ ବେଦରେ। ସାମ ବେଦରେ କ'ଣ ଅଛି? Music, music art. Indian ମ୍ୟୁଜିକ୍ର origin ହେଇଛି କେଉଁ ଜାଗାରୁ? ସାମ ବେଦରୁ। ଆଉ ୟଜୁର୍ବେଦରେ କ'ଣ ଅଛି? ସାକ୍ରିଫାଇସ୍, ବଳି ପ୍ରଥା ବିଷୟରେ ଅଛି। ତା ସହିତ ଏଠି ଆଉ କ'ଣ ଅଛି? ରିଚୁଆଲ୍ସ, ଯେତେ ବି ବିଧିବିଧାନ ଗୁଡ଼ା ରହିଲା ସେଇ ସବୁ ବିଷୟରେ ଆମର କେଉଁଠି ଲେଖା ହେଇଛି? ଅଥର୍ବ ବେଦରେ ଲେଖା ହେଇଛି। ଆଉ ଗୋଟେ ଜିନିଷ ମନେ ରଖିବ, ଋଗ୍ବେଦ, ସାମବେଦ, ୟଜୁର୍ବେଦ ଏଇ ତିନିଟାକୁ ମିଶେଇକି କ'ଣ କୁହାଯାଏ? ବେଦ ତ୍ରୟୀ। ତ୍ରୟୀ ମାନେ ତିନି, ତ ବେଦ ତ୍ରୟୀ ବୋଲି ବି କୁହାଯାଏ।
ବେଶୀ ଟିକେ ଡିଟେଲ ଆନାଲିସିସ୍ ହେଇଗଲା ବେଦ ଉପରେ। ଆଗକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆହେଇଛି, "Since which year did the IPL start?" ପ୍ରଥମେ ତୁମକୁ କ୍ୱେଶ୍ଚିନ୍ ପଚାରେ, IPL କେବେ ଷ୍ଟାର୍ଟ ହେଇଥିଲା, ୱାର୍ଲଡ କପ୍ କେବେ ଷ୍ଟାର୍ଟ ହେଇଥିଲା, ଏସବୁ ପଚାରେ। ତ IPL ଯେଉଁଟାକି ଆମର ମେନ୍ସ କ୍ୟାଟାଗୋରୀରେ କ'ଣ ପାଇଁ ନା WPL ବି ବର୍ତ୍ତମାନ ହେଇଯାଇଛି। ତ IPL full form କ'ଣ? Indian Premier League, Indian Premier League, IPL, ଯେଉଁଟାକି ସବୁଠୁ ଅଧିକା ୱାଚ୍ ମାନେ ଦେଖାଯାଉଥିବା, ମୋଷ୍ଟ ୱାଚ୍ଡ ତମର କହିପାରିବା ଯେଉଁଟାକି ଟୁର୍ଣ୍ଣାମେଣ୍ଟ ଇଣ୍ଡିଆର, ସିଏ ହେଉଛି ଆମର IPL, Indian Premier League। Mens ମାନଙ୍କର ହୁଏ, ପ୍ରତ୍ୟେକ କଣ୍ଟ୍ରିରୁ ଆସିକି ମେମ୍ବର ମାନେ ଆସନ୍ତି। କ୍ରିକେଟ, ଏଇଟା ହେଉଛି ଆମର କାହାର? କ୍ରିକେଟର ଗୋଟେ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆରେ ହୁଏ। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା କେବେଠାରୁ? 2008ରୁ, ଏପ୍ରିଲ ମାସ 2008ରୁ ଏଇଟା ଆରମ୍ଭ ହୋଇଥିଲା। ତମେ ଜାଣିଥିବ, ଯେତେବେଳେ ଖରା ଛୁଟି ହେଉଥାଏ ବହୁତ ବୋରିଂ ଲାଗେ। କ'ଣ ପାଇଁ ନା ପିଲାମାନଙ୍କୁ ତ ବହୁତ ଭଲ ଲାଗେ, କିନ୍ତୁ ବାକିମାନଙ୍କୁ ବୋରିଂ ଲାଗେ। ବାପାମାନେ ମାସ ମାସ ଧରିକି, ବାପା, କାକା, ଭାଇମାନେ ଧରିକି ମାସ ମାସ ଧରିକି ସେଟାକୁ ଦେଖୁଥାନ୍ତି କ୍ରିକେଟ। ତ ଏଇ ଯେଉଁ IPLଟା ରହିଲା, IPL ଆମର ପ୍ରାୟ ଏପ୍ରିଲରୁ ଷ୍ଟାର୍ଟ ହେଇକି ଆମର ମେ ପର୍ଯ୍ୟନ୍ତ ଚାଲିଥାଏ। ଏପ୍ରିଲ ବା ଆମେ ମାର୍ଚ୍ଚରୁ କହିପାରିବା, ମାର୍ଚ୍ଚରୁ ଆରମ୍ଭ ହେଇକି ମାର୍ଚ୍ଚ ଏଣ୍ଡରୁ ମେ ପର୍ଯ୍ୟନ୍ତ ଚାଲେ। 2 ମାସ ପାଖାପାଖି ଆମର ଏଇ ଗେମ୍ଟା ହୁଏ, ଯେଉଁଟାକି ବହୁତ ସାରା କଣ୍ଟ୍ରିର ଟିମ୍ ମେମ୍ବର ଏକାଠି ହେଇକରି ବହୁତ ସାରା ଟିମ୍ରେ ଖେଳନ୍ତି। ତ ଏଇ ଯେଉଁ IPL ରହିଲା, IPL କିଏ କଣ୍ଡକ୍ଟ କରାଏ? BCCI, Board of Control for Cricket in India। Cricketer ସବୁଠୁ ବଡି, ସବୁଠୁ ଆପେକ୍ସ ବଡି, ଯେଉଁଟାକି ଇଣ୍ଡିଆରେ ଅଛି ସବୁଠୁ ବଡ଼ ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର ଆମେ କାଲି ପଢ଼ିଥିଲେ କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ। ତ ଇଏ ଆମର କ'ଣ କରିଥାଏ? IPL କରେଇଥାଏ। ନେକ୍ସଟ ଯଦି କହିବା, IPLରେ କେତେଟା ଟିମ୍ ଅଛି? 10ଟା। ପ୍ରଥମରେ ଆଠଟା ଟିମ୍ ଥିଲା, ସେ ଭାଙ୍ଗି ଭୁଙ୍ଗିକି ପୁଣି ଯୋଡ଼ି ହେଇକି ବର୍ତ୍ତମାନ 10ଟା ଟିମ୍ ଅଛନ୍ତି। ପ୍ରଥମେ ଷ୍ଟାର୍ଟ ହେଇଥିଲା କେବେ? 2008ରେ। ସେତେବେଳେ ଆମର ଯଦି ୱିନର କହିବା, ରାଜସ୍ଥାନ ରୟାଲ୍ସ ଥିଲା, RR ଥିଲା ଆମର ୱିନର। ଏବେ ଯଦି ଆମେ କହିବା, 2025ରେ ଲେଟେଷ୍ଟ ଏଡିସନ୍ ହେଇଛି, ତ ଏଇଠି ଆମର ୱିନର ହେଇଛି ପ୍ରଥମ ଥର ପାଇଁ, ଫର୍ଷ୍ଟ ଟାଇଟେଲ୍ ଆମର ସେ ଗ୍ରହଣ କରିଛି, ଯେଉଁଟାକି ଆସିବ ଆମର RCB, ଆମର ଚିକୁ ଭାଇଙ୍କର ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ବହୁତ ଆମର କଣ୍ଟ୍ରୋଭର୍ସି କେସ୍ ବି ହେଇଥିଲା, ଯେତେବେଳେ ବହୁତ ସାରା ଦର୍ଶକଙ୍କର ଆମର ଡେଥ୍ ହେଇଗଲା ଦଳାଚକଟାରେ। ଆଉ ଏମାନେ କାହାକୁ ହରେଇଥିଲେ? ଏମାନେ ହରେଇଥିଲେ ପଞ୍ଜାବ କିଙ୍ଗସକୁ ହରେଇଥିଲେ। କାହାକୁ? ପଞ୍ଜାବ କିଙ୍ଗସକୁ ହରେଇଥିଲେ, ଯେଉଁମାନେ କି ଏମାନେ ବି ପ୍ରଥମ ଥର ପାଇଁ ନିଜର ଫର୍ଷ୍ଟ ଟାଇଟେଲ୍ ଜିତିବାର ବାଲା ଥିଲେ। ତ ଟୋଟାଲ 10ଟା ଟିମ୍ ଅଛି। ଯେମିତିକି ଆମେ କହିପାରିବା ସବୁଠୁ ଅଧିକା ମୋଷ୍ଟ ସକ୍ସେସଫୁଲ୍ ଟିମ୍, ସବୁଠୁ ଅଧିକା ସକ୍ସେସଫୁଲ୍ କେଉଁ ଟିମ୍ ହେଇଛି, ଯିଏକି ସବୁଠୁ ଅଧିକା ଟାଇଟେଲ୍ ଆମର ଗ୍ରହଣ କରିଛି, ସିଏ ଆସିବ ମୁମ୍ବାଇ ଇଣ୍ଡିଆନ୍ସ, ତା ସହିତ ଆସିବ ଚେନ୍ନାଇ ସୁପର କିଙ୍ଗସ୍। ତ ଏମାନେ ଟୋଟାଲ ପାଞ୍ଚ ପାଞ୍ଚଟା ଟାଇଟେଲ୍ ଜିତିଛନ୍ତି। ପଞ୍ଜାବ କିଙ୍ଗସ୍ ଥରେ ବି ଜିତିନି, ଲକ୍ଷ୍ନୌ ସୁପର ଜେଣ୍ଟସ୍ ଇଏ ବି ଥରେ ବି ଜିତିନି, ଗୁଜରାଟ ଟାଇଟନ୍ସ ଗୋଟେ ନୂଆ ଟିମ୍ ଥିଲା, ସିଏ ଗୋଟେ ଥର ଜିତିଗଲା 2022ରେ। ବାକି ଯେଉଁ ଯେଉଁ ଟିମ୍ ଗୁଡ଼ା ରହିଲେ, ସେମାନେ ଥରେ ଥରେ ପାଖାପାଖି ଜିତି ଯାଇଛନ୍ତି। କିନ୍ତୁ ପଞ୍ଜାବ କିଙ୍ଗସ୍ ହେଲା, ତମର ଆସିବ ଯେମିତିକି ମୁଁ କହିଲି ଲକ୍ଷ୍ନୌ ସୁପର ଜେଣ୍ଟସ୍ ହେଲା, ଏମାନେ ବିଲକୁଲ ବି ଟାଇଟଲ୍ ଜିତି ନାହାନ୍ତି। ଟୋଟାଲ ଆମର 2025ର ଏଇଟା ମ୍ୟାଚ୍ ହେଇଥିଲା, ଯେଉଁଟାକି ଆମର RCB versus Punjab କିଙ୍ଗସର ମ୍ୟାଚ୍ ହେଇଥିଲା। ତ ଇଏ ରହିଲା ଆମର କ'ଣ IPL ବିଷୟରେ। ସେମିତି ଆମର ଗୋଟେ ଷ୍ଟାର୍ଟ ହେଇଛି WPL, Women's Premier League, WPL female ମାନଙ୍କର, ଯେଉଁଥିରେ କି ମୁମ୍ବାଇ, ଚେନ୍ନାଇ ଏମିତି କରିକି ତାଙ୍କର ଟିମ୍ ଗୁଡ଼ା ସବୁ ଅଛନ୍ତି, ଲକ୍ଷ୍ନୌ, ଦିଲ୍ଲୀ। ତ ଯେଉଁ WPLଟା ଇଏ ଆମର 2023ରୁ ଷ୍ଟାର୍ଟ ହେଇଛି, ମନେ ରଖିଥିବ, 23, 24, 25, ତିନିଟା ମ୍ୟାଚ୍ ହେଇଛି, ତିନିଟା ଏଡିସନ୍। ତ ଇଏ ଆମର ଚାଲିଲା। ମୋତେ କହିବ କମେଣ୍ଟ ସେକ୍ସନରେ କି 2025ରେ ଯେଉଁ ଏଡିସନ୍ ଚାଲିଥିଲା ଆମର IPL, ସେଇଟା କେତେ ନମ୍ବର ଏଡିସନ୍, ସେଇଟା ମୋତେ କମେଣ୍ଟ ସେକ୍ସନରେ ଖାଲି ବତେଇବ। ପାଖାପାଖି 20 କରୋଡ଼ କେତେ ପ୍ରାଇଜ୍ ଆମର ମିଳିଥିଲା ଯେଉଁ ଟିମ୍ ଜିତିଥିଲା। ତ ଇଏ ସବୁ ଅଲ୍ ଓଭରାଲି ଆମର IPL ଥିଲା। ଆଉ ଏଇଟା 20-20 ଫର୍ମାଟ୍ରେ ହେଇଥାଏ, ଏଇଟା ବି ଟିକେ ମନେ ରଖିବ, 20-20 ଫର୍ମାଟ୍ରେ ହେଇଥାଏ। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ସଲିମ ଅଲି ବାର୍ଡ ସେଞ୍ଚୁରୀ, ପକ୍ଷୀ ଅଭୟାରଣ୍ୟ, ବାର୍ଡ ସେଞ୍ଚୁରୀ, ପକ୍ଷୀ ଉଦ୍ୟାନ, ସଲିମ ଅଲି, ସଲିମ ଅଲିଙ୍କ ନାଁ ଅନୁସାରେ ଗୋଟେ ବାର୍ଡ ସେଞ୍ଚୁରୀ ଇଣ୍ଡିଆର କୋଉ ଜାଗାରେ ଅଛି ବୋଲି କହିଛି। କୋଉ ଷ୍ଟେଟ୍ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ କି କେନ୍ଦ୍ରଶାସିତ ଅଞ୍ଚଳରେ ଅଛି? ତ ଆନ୍ସର ହେବ ଗୋଟେ ରାଜ୍ୟରେ ଅଛି, ସିଏ ହେଲା ଗୋଆ। ସଲିମ ଅଲି କିଏ? ସଲିମ ହେଉଛନ୍ତି ଜଣେ ପକ୍ଷୀ ବିଶେଷଜ୍ଞ, ଯାହାଙ୍କୁ ଆମର ଓର୍ନିଥୋଲୋଜିଷ୍ଟ ବୋଲି କୁହାଯାଏ। ଯିଏ ପକ୍ଷୀ ବିଶେଷଜ୍ଞ, ପକ୍ଷୀମାନଙ୍କ ଉପରେ ଯିଏ ଷ୍ଟଡି କରେ, ପକ୍ଷୀମାନଙ୍କର ପଢ଼ାଟାକୁ କୁହାଯାଏ ଓର୍ନିଥୋଲୋଜିଷ୍ଟ। ଯିଏ ପଢ଼େ ତାକୁ ଓର୍ନିଥୋଲୋଜିଷ୍ଟ ବୋଲି କୁହାଯାଏ। ପକ୍ଷୀ ବିଶେଷଜ୍ଞ ହେଲା, ଯେମିତି ପ୍ରାଣୀ ବିଶେଷଜ୍ଞ ଥାଆନ୍ତି, ଇଏ ଆମର ଆସିବେ ପକ୍ଷୀ ବିଶେଷଜ୍ଞ, ଯିଏକି ଆସିବେ ଆମର, ତାଙ୍କୁ ଆମର କ'ଣ କୁହାଯାଏ? ବର୍ଡ ମେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଆମର ପକ୍ଷୀ ମାନବ, ବର୍ଡ ମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ସଲିମ ଅଲିଙ୍କ ନାଁ ଅନୁସାରେ ବର୍ଡ ସେଞ୍ଚୁରୀ କୋଉଠି ଅଛି? ଗୋଆରେ ଅଛି, ଯୋଉଟାକି ଚୋରାଇ ଆଇଲ୍ୟାଣ୍ଡ ଆମର ଗୋଟେ ଅଛି ଦ୍ୱୀପ, ଯେଉଁଟାକି ଆମର ମାଣ୍ଡୋଭି। ଏଇଟା ମନେ ରଖିଥିବ। କେଉଁ ନଦୀ କୂଳରେ ଅଛି? ଗୋଆରେ ଆମର ପାଣାଜିରେ, ମାଣ୍ଡୋଭି ନଦୀ କୂଳରେ। ଗୋଆର କ୍ୟାପିଟାଲ ପାଣାଜି ପାଖରେ ଅଛି ଗୋଟେ ଦ୍ୱୀପରେ, ତମେ ବୋଟ୍ ସାହାଯ୍ୟରେ ଯାଇପାରିବ। ତ ବାର୍ଡ ସେଞ୍ଚୁରୀ ଅଛି ଗୋଆରେ। ସଲିମ ଅଲି ନ୍ୟାସନାଲ ପାର୍କ, ସଲିମ ଅଲିଙ୍କ ନାଁ ଅନୁସାରେ ନ୍ୟାସନାଲ ପାର୍କ କେଉଁଠି ଅଛି ବା ଆମେ ଯାହାକୁ ଅଲଗାରେ ସିଟି ଫରେଷ୍ଟ ନ୍ୟାସନାଲ ପାର୍କ ବୋଲି କହିଥାଉ, ସିଟି ଫରେଷ୍ଟ ନ୍ୟାସନାଲ ପାର୍କ ବା ସଲିମ ଅଲି ନ୍ୟାସନାଲ ପାର୍କ, ଏଇଟା କେଉଁଠି ଅଛି? ଏଇଟା ଆମର ଶ୍ରୀନଗର, ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ। ମୁଁ ସେମିତି କହିବି, ସଲିମ ଅଲି ନାଁ ଅନୁସାରେ ଲେକ୍, ଗୋଟେ ହ୍ରଦ କେଉଁଠି ଅଛି? ତ ସଲିମ ଅଲି ଲେକ୍ ଆମର କେଉଁଠି ଅଛି? ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ। କେଉଁ ଜାଗାରେ? ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ ଅଛି। ତ ମନେ ରଖିଥିବ, ସଲିମ ଅଲି lake Maharashtra, Salim Ali national park Jammu and Kashmir, Salim Ali bird sanctuary Goa. ତ ତିନିଟା ସଲିମ ଅଲିଙ୍କ ନାଁ ଅନୁସାରେ ଆମେ ପଢ଼ିଲେ। ଆକୁ ଯଦି ଦେଖିବା, ଆମର ବର୍ଡ ସେଞ୍ଚୁରୀ ଯେମିତି ଚିଲିକା, ଚିଲିକା ପାଖରେ ବର୍ଡ ସେଞ୍ଚୁରୀ ଅଛି ଓଡ଼ିଶାରେ, ଯାହାର ନାଁ ହେଉଛି ନଳବଡ଼ ବାର୍ଡ ସେଞ୍ଚୁରୀ। ନେକ୍ସଟ ଯଦି ମୁଁ କହିବି, ଆମର ରାଜସ୍ଥାନରେ ଗୋଟେ ଅଛି କେଓଲାଦିଓ ଘାନା ନ୍ୟାସନାଲ ପାର୍କ ବା ଭରତପୁର ବାର୍ଡ ସେଞ୍ଚୁରୀ। ସେମିତି ଆଉ ଇମ୍ପୋର୍ଟାଣ୍ଟ ଆନ୍ଧ୍ରପ୍ରଦେଶରେ ଅଛି ନେଲାପଟ୍ଟୁ ବାର୍ଡ ସେଞ୍ଚୁରୀ, ପୁଲିକାଟ ଲେକ୍ ବାର୍ଡ ସେଞ୍ଚୁରୀ, ତମ ଆତାପକ୍କା ବାର୍ଡ ସେଞ୍ଚୁରୀ। ଏଗୁଡ଼ା ସବୁ ଆମର ଆନ୍ଧ୍ରପ୍ରଦେଶରେ ଅଛି। ଉତ୍ତରପ୍ରଦେଶରେ ଆମର କ'ଣ ଅଛି? ଉତ୍ତରପ୍ରଦେଶରେ ଅଛି ଆମର ଯେଉଁଟାକି ଆମେ କହିପାରିବା ଉତ୍ତରପ୍ରଦେଶରେ ଭିଣ୍ଡାୱାସ ଅଛି ଆମର, ଭିଣ୍ଡାୱାସ, ସମାସପୁର, ତାପରେ ତମର ଆସିବ ନବାବଗଞ୍ଜ ବାର୍ଡ ସେଞ୍ଚୁରୀ। ଏଇସବୁ ଆମର ଉତ୍ତରପ୍ରଦେଶରେ ଅଛି। ଗୋଆ ତ ପଢ଼ିଲେ। ସେମିତି ଗୁଜୁରାଟରେ କ'ଣ ଅଛି? ନଲ ସରୋବର, ଏଇଟା ଗୋଟେ ହ୍ରଦ, ନଲ ସରୋବର ବାର୍ଡ ସେଞ୍ଚୁରୀ, ଥୋଲ ଲେକ୍ ବାର୍ଡ ସେଞ୍ଚୁରୀ, ଖିଜାଡ଼ିଆ ବାର୍ଡ ସେଞ୍ଚୁରୀ, ଏସବୁ ଆମର କୋଉଠି ଅଛି? ଗୁଜୁରାଟରେ ଅଛି। ତ ଏଇସବୁ ଗୋଟେ ଗୋଟେ ବାର୍ଡ ସେଞ୍ଚୁରୀ ମାନଙ୍କର ନାଁ। ଆଗକୁ ଯିବା। In which year was Project Tiger? Project Tiger, ଟାଇଗରର project କେବେ ଲଞ୍ଚ ହେଇଥିଲା ଆମର? କାହାକୁ ପ୍ରୋଟେକ୍ଟ କରିବା ପାଇଁ? ରୟାଲ ବେଙ୍ଗଲ ଟାଇଗର। ଆମ ଦେଶର ଜାତୀୟ ପଶୁ ହେଲା ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। ଇଏ ହେଉଛି ଆମର କ'ଣ? National animal. ତ ୟାକୁ ପ୍ରୋଟେକ୍ଟ କରିବା ପାଇଁ ପ୍ରୋଜେକ୍ଟ ଟାଇଗର ଆସିଥିଲା, ଯେଉଁଥିରେ କି ସ୍ପେଶାଲି ଟାଇଗରର ପପୁଲେସନ୍ କେମିତି ଗ୍ରୋଥ୍ ହେବ ତା ପ୍ରତି ଧ୍ୟାନ ଦିଆହେଇଥିଲା। ତ ଏଇଟା କେବେ ଆସିଥିଲା? 1973ରେ। ଆଚ୍ଛା, ଟାଇଗର ବିଷୟରେ କିଛିଟା ଜିନିଷ ପଢ଼ିଦେବା ଆମେ। ଯଦି ପ୍ରଥମେ ପଢ଼ିବା ଇଣ୍ଟରନ୍ୟାସନାଲ ଟାଇଗର ଡେ, ଟାଇଗର ମାନଙ୍କ ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ। ସିଏ ଆସିବ 29 ଜୁଲାଇ। କ'ଣ ଆସିବ? 29 ଜୁଲାଇ। ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା? ତ ୟାର ପ୍ରୋଜେକ୍ଟ ଆମର କେବେ ଆସିଥିଲା? 1973ରେ ଆସିଥିଲା। ଇଣ୍ଡିଆରେ ଟୋଟାଲ ଟାଇଗର ରିଜର୍ଭ ସଂଖ୍ୟା କେତେ ଅଛି? 58ଟା। ଟାଇଗର ସେନ୍ସସ୍ ପ୍ରତ୍ୟେକ କେତେ ବର୍ଷରେ ଥରେ ହୁଏ? ତ ଟାଇଗର ସେନ୍ସସ୍ ପ୍ରତ୍ୟେକ 4 ବର୍ଷରେ ଥରେ ହୁଏ। ଯେମିତି ଜନସଂଖ୍ୟା ପପୁଲେସନ୍ ସେନ୍ସସ୍ 10 ବର୍ଷରେ ଥରେ, ଟାଇଗର ସେନ୍ସସ୍ 4 ବର୍ଷରେ ଥରେ ହୁଏ। ଟାଇଗରର ଆମର ଅଥରିଟିର ନାଁ କ'ଣ? Committee, National Tiger Conservation Authority. ତ 2022ରେ ଯେଉଁ ଟାଇଗର ସେନ୍ସସ୍ ହେଇଥିଲା, ସେଇ ଅନୁସାରେ ଇଣ୍ଡିଆରେ ଆମର ଟୋଟାଲ ଟାଇଗର ସଂଖ୍ୟା କେତେ? ଆନ୍ସର ହେବ 3682, 3682। ସେଇଠୁ ସବୁଠୁ ଅଧିକା ଟାଇଗର ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ବୋଲି କୁହାଯାଏ। ତାପରେ ପରେ ଆସିବ ଉତ୍ତରାଖଣ୍ଡ, ସରି, ମଧ୍ୟପ୍ରଦେଶ ପରେ ଆସିବ କର୍ଣ୍ଣାଟକ, କର୍ଣ୍ଣାଟକ ପରେ ଆସିବ ଆମର ଉତ୍ତରାଖଣ୍ଡ। ଏଇ ତିନିଟା ଷ୍ଟେଟ୍ରେ ସବୁଠୁ ଅଧିକା ଟାଇଗର ଅଛନ୍ତି। ତମେ ମୋତେ ଏଇଠି କମେଣ୍ଟ ସେକ୍ସନରେ ଆନ୍ସର ଦେବ, ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ ଯାଇଥିବା ପ୍ରଥମ ନ୍ୟାସନାଲ ପାର୍କ ବା ଟାଇଗର ରିଜର୍ଭର ନାଁ କ'ଣ, ଯେଉଁଟାକି ସବୁଠୁ ପ୍ରଥମେ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ ଯାଇଥିଲା? ତ ଇଏ ସବୁ ଟାଇଗର ବିଷୟରେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଏବେ ଆଉ କିଛିଟା ଦେଖ, ଏଇସବୁ ଲେଖିଦେବ ହେଲା, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଯଦି ଦେଖିବା ଆମର ଆଉ କିଛିଟା ପ୍ରୋଜେକ୍ଟ, ଯେମିତିକି ଆମେ କହିପାରିବା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। କ'ଣ ଆସିବ? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ଏଗୁଡ଼ା ଏକ୍ଜାମ୍ରେ ପଚାରେ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972। ନେକ୍ସଟ ଯଦି ମୁଁ କହିବି ପ୍ରୋଜେକ୍ଟ ଟାଇଗର 1973, ଏମିତି ଲେଖିଦେଉଛି ତାକି ମନେ ରହିବ ହେଲା। ନେକ୍ସଟ ଆମେ କହିବା ପ୍ରୋଜେକ୍ଟ ଏଲିଫେଣ୍ଟ। କ'ଣ ଆସିବ? ପ୍ରୋଜେକ୍ଟ ଏଲିଫେଣ୍ଟ, ଏଲିଫେଣ୍ଟ ପପୁଲେସନ୍ ପାଇଁ ତ 1992, 91, 92 ଏଇ ଟାଇମ୍ରେ ଆସିଥିଲା। ନେକ୍ସଟ ଯଦି ମୁଁ କହିବି ପ୍ରୋଜେକ୍ଟ ଲାୟନ, କ'ଣ ଆସିବ? ପ୍ରୋଜେକ୍ଟ ଲାୟନ ଇଏ ଆସିବ 2000, ସରି, ପ୍ରୋଜେକ୍ଟ ଲାୟନ ନେଇ ଏଠି ଆଉ ଗୋଟେ ଜିନିଷ ଦେଖିବା, Biological Diversity Act। Biological Diversity Act, ବନ୍ୟଜନ୍ତୁ ଯେଉଁ ଆମର ଡାଇଭର୍ସିଟି ଦେଖାଯାଉଛି ତାଙ୍କ ପାଇଁ ଆକ୍ଟ ଆସିଥିଲା। ଇଏ ଆସିବ 2002ରେ। ନେକ୍ସଟ ଆସିବ ପ୍ରୋଜେକ୍ଟ ଆମର ଆସିବ ଲାୟନ।
ପ୍ରୋଜେକ୍ଟ ଲାୟନ ଆସିବ 2020ରେ। ଆଉ ଆସିବ ପ୍ରୋଜେକ୍ଟ ଚିତା। ନରେନ୍ଦ୍ର ମୋଦିଙ୍କ ବର୍ଥଡେରେ ଚିତା ଆଣା ହେଇଥିଲା ଆମର ନାମିବିଆରୁ। ତ ପ୍ରୋଜେକ୍ଟ ଚିତା ଇଏ ଆସିବ ଆମର 2022ରେ। ତ ଇଏ ଥିଲା ଆମର ଟୋଟାଲ ପ୍ରୋଜେକ୍ଟ। ଆଶା କରୁଛି ୟାଠୁ ବାହାରେ ତୁମର କିଛି ବି ଏକ୍ଜାମରେ ପଚାରିବନି। ଇଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଯେଉଁଟାକି ଇଣ୍ଡିଆରେ ଲଞ୍ଚ କରାହେଇଛି, ଏଗୁଡ଼ାକୁ ମନେ ରଖିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ବି ମିନିଟ୍ ତୁମର ମୁଁ ୱେଷ୍ଟ ହେବା ପାଇଁ ଦେବିନି। ପ୍ରତ୍ୟେକ ଡାଟାକୁ ଆମେ ଡିଟେଲଲି ଆନାଲିସିସ୍ କରିବା, ତାକି ଆଡ଼ୁ ବାହାରେ ଏକ୍ଜାମରେ କିଛି ନ ଆସୁ। ହଉ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ସୈନିକର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏମିତି ଡେଲି ବେସିସ୍ରେ MCQ ଯଦି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଚାପ୍ଟର ୱାଇଜ୍, ସବଜେକ୍ଟ ୱାଇଜ୍, କେବଳ MCQ, MCQର ପ୍ରାକ୍ଟିସ୍ ସବଜେକ୍ଟ ୱାଇଜ୍ ଆଉ ଚାପ୍ଟର ୱାଇଜ୍, ତ ତମେ ନେଇପାରିବ ଏଇ ସୈନିକର ପ୍ରାକ୍ଟିସ୍ ବେଚ୍, ଯାହାର କି ପ୍ରାଇସ୍ ରହୁଛି କେବଳ 349। ତ ଏଇ ବେଚ୍ଟାକୁ ତମେ ନେଇପାରିବ ଯଦି ପ୍ରାକ୍ଟିସ୍ ଚାହୁଁଛ। ଯଦି ଥିଓରି ଚାହୁଁଛ, ତ ସୈନିକର ଫାଉଣ୍ଡେସନ୍ ବେଚ୍ ନେଇପାରିବ, ଯେଉଁଥିରେ କି theory, practice, mock test, previous year question ସବୁ ତମକୁ ଫ୍ରିରେ ମିଳିବ ଯଦି ଏଇ ବେଚ୍ଟାକୁ ତମେ ନେଲ। ପ୍ରତ୍ୟେକ ବେଚ୍ର ଭ୍ୟାଲିଡିଟି 2 ବର୍ଷ ରହିଛି। ଆଉ ସ୍ପେଶାଲ ମକ୍ ଟେଷ୍ଟର ବେଚ୍ ବହୁତ ଜଲ୍ଦି ଲଞ୍ଚ ହେବା ପାଇଁ ଯାଉଛି, ହେଲା, ଯେଉଁଟାକି ସୈନିକର ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ। ଆଗକୁ ଯିବା next question. Which among the following is the border line between international boundary line ପଚାରିଛି, ହେଲା, କାହା କାହା ଭିତରେ? North Korea and South Korea. ଯେତେବେଳେ ଆମର ୱାର୍ଲଡ ୱାର୍ ଟୁ ସରିଲା, ଆମର ବିଶ୍ୱ ଯୁଦ୍ଧ ସରିଲା, ୱାର୍ଲଡ ୱାର୍ ଟୁରେ ଆମର ଏକ୍ସିସ୍ ପାୱାର ଆଉ ଏଲାଇଡ୍ ପାୱାର ଆମର ଥିଲେ। ତ ୱାର୍ଲଡ ୱାର୍ ଟୁ ଟାଇମ୍ରେ ଆମର କ'ଣ ହେଲା? ଆମେରିକା କ'ଣ କଲା? ଆମର ଆମେରିକା, ରୁଷ, ଆମର ଏମାନେ ସମସ୍ତେ ଯେଉଁ ରହିଲେ, ଚାଇନା ଫାଇନା ମିଶିକି ସେମାନେ ହରେଇ ଦେଲେ କାହାକୁ? ଜାପାନକୁ ହରେଇ ଦେଲେ। ଜାପାନକୁ ହରେଇବା ପରେ 1945ରେ ନାଗାସାକି, ହିରୋସୀମାରେ ବମ୍ ପକେଇଲେ। ତ ଆମର ସୋଭିଏତ ରୁଷ, ଆମେରିକା ଏମାନେ ସବୁ ମିଶିକି ଡିସାଇଡ୍ କଲେ କି ଆମର ଜାପାନ, କୋରିଆ ଏମାନେ ତ ସବୁ ହାରିଗଲେ, ତ କୋରିଆକୁ ଆମେ କ'ଣ କରିବା? ଦୁଇ ଭାଗରେ ବିଭକ୍ତ କରିଦେବା। ତ ସେମାନେ ଯେତେବେଳେ ମ୍ୟାପ୍ ବାହାର କଲେ, ସେମାନେ ଦେଖିଲେ କି ଆମ ଗ୍ଲୋବରେ କୋରିଆ ମଝି ଦେଇକି ଗୋଟେ ଲାଇନ୍ ଯାଇଛି, ଯାହାକୁ କୁହାଗଲା ଆମର କ'ଣ କୁହାଗଲା? 38th parallel. କ'ଣ କୁହାଗଲା? ଏଇଟା ଯଦି ଗ୍ଲୋବର ମଝିଟା ରହିଲା, ଇକ୍ୱେଟର 0 ଡିଗ୍ରୀ ରହିଲା, ଏଇଠୁ ଉପରକୁ ବଢ଼ି ବଢ଼ିକି ଗଲେ ଏଇଠି ଗୋଟେ ପାରାଲାଲ ଲାଇନ୍ ଆସିବ 38 ଡିଗ୍ରୀ। ଏଇଟା 0 ଡିଗ୍ରୀ, ଆକୁ ବଢ଼ିବ 38 ଡିଗ୍ରୀରେ ଗୋଟେ ପାରାଲାଲ ଲାଇନ୍। ମାନେ ଏଇଟା ଗୋଟେ ଲାଟିଟ୍ୟୁଡ୍, ଗୋଟେ ଆମର ଅକ୍ଷାଂଶ ରହିଲା, ଯେଉଁଟାକି କୋରିଆର ମଝି ଦେଇକି ଯାଉଥିଲା। ତ ସେମାନେ କ'ଣ କଲେ? 38th parallel, ଯେଉଁଟାକି ନର୍ଥ ପାରାଲାଲ ଲାଇନ୍କୁ ଆମର କୋରିଆ ଭିତରେ ଆମର ଡିଭାଇଡିଂ ଲାଇନ୍ ହିସାବରେ ଗୋଟେ ଡିସାଇଡ୍ କରିଦେଲେ। ଆଉ ସେଇ 38 ପାରାଲାଲଟା କୋରିଆର ଯେଉଁ ଜାଗା ଦେଇକି ଗଲା, ତାକୁ DMZ ବୋଲି ଡିସାଇଡ୍ କରାଗଲା। DMZ ମାନେ ଡିମିଲିଟାରାଇଜ୍ ଜୋନ୍ ବୋଲି ଡିସାଇଡ୍ କରାଗଲା। ତ ତମେ ମନେ ରଖିଥିବ, ନର୍ଥ କୋରିଆ ଆଉ ସାଉଥ କୋରିଆ। ସାଉଥ କୋରିଆ ସହିତ ଇଣ୍ଡିଆର ବହୁତ ଭଲ ରିଲେସନ୍ ଅଛି। ନର୍ଥ କୋରିଆର ତମେ ଏଇଠି ମୋତେ କ୍ୟାପିଟାଲ ମେନସନ୍ କରିବ, ହେଲା। ନର୍ଥ କୋରିଆ ଆଉ ସାଉଥ କୋରିଆର ରାଜଧାନୀ କ'ଣ ଅଛି ତମେ ମେନସନ୍ କରିବ। ତ ସାଉଥ କୋରିଆ ସହିତ ଇଣ୍ଡିଆର ବହୁତ ଭଲ ରିଲେସନ୍ ଅଛି, ନର୍ଥ କୋରିଆ ସହିତ ତ କାହାର ବି ରିଲେସନ୍ ନାହିଁ। ତ ଆମର 38 ପାରାଲାଲ ଲାଇନ୍ କାହା କାହାକୁ ଡିଭାଇଡ୍ କରେ? ନର୍ଥ କୋରିଆ ଆଉ ସାଉଥ କୋରିଆକୁ। 49th parallel କାହାକୁ ଡିଭାଇଡ୍ କରେ? USA ଆଉ କାନାଡ଼ାକୁ। ନେକ୍ସଟ ଯଦି ମୁଁ କହିବି 17th parallel, ଇଏ ନର୍ଥ ଆଉ ସାଉଥ ଭିଏତନାମକୁ, ନର୍ଥ ଆଉ ସାଉଥ ଭିଏତନାମକୁ ଆମର ଡିଭାଇଡ୍ କରେ କିଏ? 17th parallel. Next ଯଦି କହିବି 24th parallel, actually ୟାକୁ ଇଣ୍ଡିଆ ମାନେନି। ଏଇଟା କାହା କାହା ଭିତରେ ଅଛି? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେଉଁ ଜାଗାରେ ଅଛି? କଚ୍ଛ, ଗଲ୍ଫ ଅଫ୍ କଚ୍ଛ, ଗୁଜରାଟରେ ଅଛି, ଯେଉଁଟାକୁ ଆମର ସର୍ କ୍ରିକ୍ ଡିସ୍ପ୍ୟୁଟ୍ ବୋଲି କୁହାଯାଏ। ସର୍ କ୍ରିକ୍ ଡିସ୍ପ୍ୟୁଟ୍ ବୋଲି କୁହାଯାଏ। କ୍ରିକ୍ ଗୋଟେ ଏମିତି ଜାଗା ଯେଉଁଠି ବର୍ଷ ତମାମ ପାଣି ଘେରିକି ଥାଏ, ଆଉ ସେଇ ଜାଗାଟା ଇଣ୍ଟରନ୍ୟାସନାଲ ଆମର ରୁଲ୍ ଅନୁସାରେ ଦୁଇଟା କଣ୍ଟ୍ରିର ଥାଏ। ତ ସେଥିପାଇଁ ପାକିସ୍ତାନ କହେ କି ସର୍ କ୍ରିକ୍ ଲାଇନ୍ଟା ଇଣ୍ଡିଆ ପାକିସ୍ତାନର ବାଉଣ୍ଡ୍ରି ଲାଇନ୍, କିନ୍ତୁ ଇଣ୍ଡିଆ କହେ କି ନୁହେଁ, ଇଣ୍ଡିଆ ତାକୁ ମାନେନି। ଇଣ୍ଡିଆ ପାକିସ୍ତାନ ଭିତରେ ଏଇଟା ହେଉଛି ବାଉଣ୍ଡ୍ରି ଲାଇନ୍, ଯାହାକୁ ଆମର ସର୍ କ୍ରିକ୍ ଡିସ୍ପ୍ୟୁଟ୍ ବା 24th parallel ବୋଲି କୁହାଯାଏ। ଏଇଟା କେଉଁଠି ଅଛି? ଗୁଜରାଟରେ ଅଛି। ଏତିକି କ୍ଲିୟର ହେଇଗଲା। ଆଗକୁ ଯିବା next question. Who was the first Indian, ପ୍ରଥମ ଭାରତୀୟ, to get the Nobel Prize in economics? ଅର୍ଥଶାସ୍ତ୍ରର ଫିଲ୍ଡରେ ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ଭାରତୀୟ କିଏ? ତମେ ଜାଣିଥିବ ଆଲଫ୍ରେଡ ନୋବେଲ। ନୋବେଲ ପ୍ରାଇଜ୍ କିଏ ଆରମ୍ଭ କରିଛନ୍ତି? ଆଲଫ୍ରେଡ ନୋବେଲ। ଯେଉଁ ଆଲଫ୍ରେଡ ନୋବେଲ 1901ରେ ତାକୁ ଷ୍ଟାର୍ଟ କଲେ, ଆଉ ସିଏ ଆମର କ'ଣ ବାହାର କରିଥିଲେ? ଡାଇନାମାଇଟ୍। ଡାଇନାମାଇଟ୍ ଯେଉଁଟାକି ବର୍ତ୍ତମାନ ସବୁ ଜିନିଷକୁ ବ୍ଲାଷ୍ଟ କରିବାରେ ବା ମାଇନ୍ ଫାଇନ୍ ବ୍ଲାଷ୍ଟ କରିବାରେ ବ୍ୟବହାର କରାଯାଉଛି। ତ ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ଆମର ଏଇ ନୋବେଲ ପ୍ରାଇଜ୍ ପାଇଥିଲେ? ନୋବେଲ ପ୍ରାଇଜ୍ କେତେଟା ଫିଲ୍ଡରେ ଦିଆଯାଏ? ଛଅଟା ଫିଲ୍ଡରେ, ଯେଉଁଥିରେ କି ଆସିବ ପିସ୍ ଆସିବ, ଇକୋନୋମିକ୍ସ ଆସିବ, ନେକ୍ସଟ ଯଦି ଆମେ କହିପାରିବା, ଇକୋନୋମିକ୍ସ ପରେ ଲିଟରେଚର, ସାହିତ୍ୟ ଆସିବ। ସାହିତ୍ୟ ପରେ ଆସିବ ମେଡ଼ିସିନ, ଯାକୁ ଫିଜିଓଲୋଜି ବୋଲି କୁହାଯାଏ। ତାପରେ ଆସିବ ଆମର ଫିଜିକ୍ସ ଆସିବ ଆଉ କେମିଷ୍ଟ୍ରି ଆସିବ। ତ ଏଇ ସବୁ ଫିଲ୍ଡରେ ଆମର କ'ଣ ଦିଆଯାଏ? ନୋବେଲ ପ୍ରାଇଜ୍ ଦିଆଯାଏ। ତ ଏଇଠି କହିଛି, ଆମର ଯେତେବେଳେ ତାଙ୍କର ବସିହତ ବନାଗଲା, ବିଲ୍ ବନାଗଲା, ସେଇ ଜାଗାରେ will, sorry, bill କହୁଛି, ୱିଲ୍ ବନାଗଲା, ସେଠି ସେ ମେନସନ୍ କରିଥିଲେ କି ଏଇ ପାଞ୍ଚଟା ପ୍ରାଇଜ୍ ଦିଆଯିବ। ଇକୋନୋମିକ୍ସର ଫିଲ୍ଡଟା ସିଏ ମେନସନ୍ କରିନଥିଲେ। ତମକୁ ପଚାରେ SSC ଏକ୍ଜାମରେ, କେବେ ଇକୋନୋମିକ୍ସର ଫିଲ୍ଡଟା ନୋବେଲ ପ୍ରାଇଜ୍ରେ ଏଡ୍ ହେଲା? ଆନ୍ସର ହେବ 1968। ତା ପର ବର୍ଷଠୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆଗଲା, କିନ୍ତୁ ଆଗରୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଉନଥିଲା। ଆକ୍ଚୁଆଲି ଯେଉଁ ତାଙ୍କ ବସିହତ ଥିଲା, ସେଠି ସେ ଲେଖିଥିଲେ କି ଇକୋନୋମିକ୍ସର ନୋବେଲ ପ୍ରାଇଜ୍ ନାହିଁ, ଏଇ ଏତିକିଟା ଫିଲ୍ଡ ସିଏ ମେନସନ୍ କରିଥିଲେ। 1968 ପରଠୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦିଆଗଲା। ତ ଇଣ୍ଡିଆର ପ୍ରଥମ ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା ଅମର୍ତ୍ୟ ସେନ, ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରନ୍ତି। ତାଙ୍କୁ 1998ରେ, ମାନେ ଭାବ କେତେ ବର୍ଷ ପରେ, ଯଦି କହିପାରିବା ପାଖାପାଖି 30 ବର୍ଷ ପରେ, 1998ରେ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ଇକୋନୋମିକ୍ସ ଫିଲ୍ଡରେ। କେଉଁ ଇକୋନୋମିକ୍ସର ଫିଲ୍ଡରେ? ୱେଲଫେୟାର ଇକୋନୋମିକ୍ସ, ଆମର ଫେମାଇନ୍, ପୋଭେର୍ଟି ଏଇସବୁ ପାଇଁ କାମ କରିଥିଲେ। ୱେଲଫେୟାର ଇକୋନୋମିକ୍ସର ଫିଲ୍ଡରେ ତାଙ୍କୁ ମିଳିଥିଲା କ'ଣ? ଅମର୍ତ୍ୟ ସେନକୁ ଆମର ନୋବେଲ ପ୍ରାଇଜ୍। ତାର ଜଷ୍ଟ ଗୋଟେ ବର୍ଷ ପରେ 1999ରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମଧ୍ୟ ମିଳିଥିଲା। ତ ଏଗୁଡ଼ାକୁ ମନେ ରଖିବ। ନେକ୍ସଟ, ତାପରେ ଆଉ କାହାକୁ ନୋବେଲ ପ୍ରାଇଜ୍ ମିଳିଛି କି ଇକୋନୋମିକ୍ସରେ? ହଁ, ତ ତାପରେ ବି ଜଣେ ଆସିବେ, ୱେଷ୍ଟ ବେଙ୍ଗଲର ଜଣେ ବ୍ୟକ୍ତି। ତାଙ୍କୁ ଆମର ପୋଭେର୍ଟି, ଦାରିଦ୍ରତାର ଆମର ଇଏ ପାଇଁ, ଦାରିଦ୍ରତା ଉପରେ ସେ ବହୁତ କାମ କରିଥିଲେ, ତ ତାଙ୍କୁ ମିଳିଥିଲା, ଯାହାଙ୍କ ନାଁ ଥିଲା ଅଭିଜିତ ବାନାର୍ଜୀ। ନେକ୍ସଟ କହିବା କୈଳାସ ସତ୍ୟାର୍ଥୀ, 2014ରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। କେଉଁ କ୍ଷେତ୍ରରେ? ଶାନ୍ତି କ୍ଷେତ୍ରରେ। ସିଏ ଆମର ଫିମେଲ୍ ଏଜୁକେସନ୍ ପାଇଁ ବହୁତ କାମ କରିଥିଲେ। ବେଟି ବଚାଓ ବେଟି ପଢ଼ାଓ, ଏଇ ଯେଉଁଟା ମୁଭମେଣ୍ଟ ହେଲା, ଏଇ ସବୁ କିଛି ଆମର ସେ ଷ୍ଟାର୍ଟ କରିଥିଲେ କୈଳାସ ସତ୍ୟାର୍ଥୀ। CV ରମନକୁ 1930ରେ ମିଳିଥିଲା। କେଉଁ ଫିଲ୍ଡରେ? ଫିଜିକ୍ସର ଫିଲ୍ଡରେ। କ'ଣ ପାଇଁ? ରମନ ଇଫେକ୍ଟ ସିଏ ବାହାର କରିଥିଲେ। ଲାଇଟ୍ର ଗୋଟେ ସ୍କାଟରିଂ ଇଫେକ୍ଟ, ରମନ ଇଫେକ୍ଟ ପାଇଁ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। ତ ଏତିକି ମନେ ରହିଲା। ଆଉ ମନେ ରଖିଥିବ, ଏଇ ଯେଉଁଟା ଇକୋନୋମିକ୍ସର ପ୍ରାଇଜଟା ଆମର ସୁଇସ୍ ବ୍ୟାଙ୍କ ଦ୍ୱାରା ଦିଆଯାଏ। ଆମର ସ୍ୱିଡେନର, ସରି, ସ୍ୱିଡେନର ଆମେ କହିପାରିବା, ସ୍ୱିଡେନର ଆମର ସେଣ୍ଟ୍ରାଲ ବ୍ୟାଙ୍କ, ସ୍ୱିଡେନର ସେଣ୍ଟ୍ରାଲ ବ୍ୟାଙ୍କ ଦ୍ୱାରା ଏଇ ପ୍ରାଇଜଟା ଆମର ଏଡ୍ କରାଯାଇଛି। ପିସ୍ ପ୍ରାଇଜଟା ଆମର ନରୱେ କଣ୍ଟ୍ରିରୁ ଦିଆଯାଏ। ଆଉ ନୋବେଲର ଯେତିକି ପ୍ରାଇଜ୍ ରହିଲା, ଏଗୁଡ଼ା ସବୁ ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରୁ ଦିଆଯାଏ। ନୋବେଲର ପିସ୍ ପ୍ରାଇଜଟା ନରୱେର କ୍ୟାପିଟାଲ ଆମର ଓସ୍ଲୋରୁ ଦିଆଯାଏ, ଷ୍ଟକହୋମ। ଯେଉଁମାନଙ୍କର ପଏଣ୍ଟ ଗୁଡ଼ା ମନେ ରହୁନି, ସେମାନେ ଲେଖିପାରିବ, ହେଲା, ନୋଟ୍ କରିକି ରଖିପାରିବ। ଓ ଇଏ ଟୋଟାଲ ଥିଲା ଆମର କାହା ବିଷୟରେ? ନୋବେଲ ପ୍ରାଇଜ୍ ବିଷୟରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the uppermost layer over the earth surface? ଆମେ ଜାଣିଛୁ ଆମର ପୃଥିବୀଟା ଏମିତି ଗୋଲ ଅଛି, ମାନେ କମଳା ଲେମ୍ବୁ ଭଳିଆ ଚେପ୍ଟା ଅଛି। ତ ପୃଥିବୀରେ ଆମେ ଏଇ ଜାଗାରେ ବସବାସ କରୁଛେ, ଆମେ ଭିତରେ ତ ରହୁନେ, ଏଇ ଉପରେ ଉପରେ ଆମେ ରହୁଛେ, ସର୍ଫେସ୍ ଏରିଆରେ ରହୁଛେ, ଯେଉଁଠିକି କଣ୍ଟିନେଣ୍ଟ, ମହାସାଗର, ମହାଦେଶ ସବୁକିଛି ଅଛି। ତ କହିଛି ପୃଥିବୀର ଯେଉଁ ସର୍ଫେସ୍ ରହିଲା, ତାର ଆମର ସବୁ ବାହାର ଯେଉଁ ଲେୟାରଟା, ଏଇ ପ୍ରଥମ ଲେୟାର, ତିନିଟା ଲେୟାର ଅଛି ହେଲା। ତ ଏଇ ଯେଉଁ ବାହାର ଲେୟାରଟା ରହିଲା, ତାକୁ ଆମର କ'ଣ କୁହାଯାଏ? ତ ବାହାର ଲେୟାରଟାକୁ ଆମର କୁହାଯାଏ କ୍ରଷ୍ଟ ବୋଲି କୁହାଯାଏ। ତାପରେ ଯେଉଁ ସେକେଣ୍ଡ ଲେୟାରଟା ରହିଲା, ଯେଉଁଟା ମିଡ଼ିଲ୍ ଲେୟାରଟା ରହିଲା, ତାକୁ ମ୍ୟାଣ୍ଟେଲ ବୋଲି କୁହାଯାଏ। ଆଉ ଯେଉଁଟା ସବୁଠୁ ଇନର ରହିଲା, ଭିତରେ ଯେଉଁଟା ରହିଲା ବା ଥାର୍ଡ ଲେୟାର ରହିଲା, ତାକୁ ଆମର କୋର୍ ବୋଲି କୁହାଯାଏ। ତ ପ୍ରଥମେ କ୍ରଷ୍ଟ, ତାପରେ ମ୍ୟାଣ୍ଟେଲ, ତାପରେ କୋର୍। ତାମାନେ ଏଇଠି ଆମର କ୍ରଷ୍ଟ ଅଛି, ତାପରେ ତା ଭିତରକୁ ମ୍ୟାଣ୍ଟେଲ ଅଛି, ତା ଭିତରକୁ କୋର୍ ଅଛି ହେଲା। କୋର୍ ମାନେ ତ ଭିତର ଜାଗା। ତ ଇଏ ରହିଲା। ଆଉ ଏଇ ଯେଉଁ କ୍ରଷ୍ଟ ରହିଲା, ଏଇଟା ହେଉଛି ସବୁଠୁ ଥିନେଷ୍ଟ ଲେୟାର, ସବୁଠୁ ପତଳା ଲେୟାର। ଏଠି କ'ଣ ଅଛି? ସଲିଡ୍ ରକ୍, ବହୁତ ସାରା ସଲିଡ୍ ପଥର ଗୁଡ଼ା ଅଛି। ତାପରେ ଆସିବ ମ୍ୟାଣ୍ଟେଲ। ମ୍ୟାଣ୍ଟେଲ ବି ସେମିତି ଆମର ଟିକେ ରକ୍ ଗୁଡ଼ା ଅଛି, ଯେଉଁଗୁଡ଼ାକି ସ୍ଲୋଲି ମୁଭ୍ କରୁଛି। ଆଉ କୋର୍ ଯେଉଁ ରହିଲା, ଏଠି ଆମର ମୋଲ୍ଟେନ୍, ମାନେ ମେଲ୍ଟ ହେଲା ବାଲା ଯେଉଁଗୁଡ଼ା ଲିକ୍ୱିଡ଼ ଅବସ୍ଥାରେ, ଆମର ଲିକ୍ୱିଡ଼, ସେମି ଲିକ୍ୱିଡ଼ ଏମିତି ଅବସ୍ଥାରେ ଆମର ସବୁ କ'ଣ ରହୁଛି? ପଥର ଗୁଡ଼ା ସବୁ ରହୁଛି। ନେକ୍ସଟ ଆସିବ ମାଗମା, ଆମର ମୋଲ୍ଟେନ୍ ବା ସେମି ମୋଲ୍ଟେନ୍ ରକ୍, ମାନେ ଏମିତି କିଛି କିଛି ଶିଳା ଯେଉଁଟାକି ଆମର ମୋଲ୍ଟେନ୍ ମାନେ କ'ଣ? ମେଲ୍ଟ ହେଇଯିବ, ତରଳ ଅବସ୍ଥାରେ ଥିବ କିମ୍ବା ଅଧା ତରଳ ଅବସ୍ଥାରେ ଥିବ, ଯେଉଁଟାକି ପୃଥିବୀର ଭିତରେ ଥିବ, ଏଇ ଲେୟାର ଗୁଡ଼ାରେ ଥିବ, ତାକୁ କୁହାଯାଏ ମାଗମା। ମାଗମା ଯେତେବେଳେ ଇରପ୍ଟ ହେଇକି ବାହାରକୁ ଆସିଗଲା, ବାହାରକୁ ଆସିଗଲେ ତାକୁ କୁହାଯାଏ, ଜ୍ୱାଳାମୁଖୀ ମାଧ୍ୟମରେ ପୃଥିବୀରେ ଫାଟ ହେଲା, ଜ୍ୱାଳାମୁଖୀରୁ ବାହାରିଗଲା, ତାକୁ କୁହାଯାଏ ଲାଭା ବୋଲି କୁହାଯାଏ। ଲାଭା ଆଗକୁ ଯାଇକି ଥଣ୍ଡା ହେଲା, ଇଗ୍ନେୟସ୍ ରକ୍ ଫର୍ମେସନ୍ ହେଲା, ତମର ଆଗ୍ନେୟ ଜ୍ୱାଳାମୁଖୀ ହେଲା, ଏମିତି ସବୁ ହେଲା।
ତ ମାଗମା ହେଲା ଯେପର୍ଯ୍ୟନ୍ତ ସେ ଥାଏ, ପୃଥିବୀରୁ ବାହାରିକି ବାହାରିଗଲା ତ ତାକୁ ଆମର କ'ଣ କୁହାଯାଏ? ଲାଭା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆବାସ ମାନେ କ'ଣ? ଘର। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା was launched in which year? ଏଠି ପିଲାମାନେ କହିବେ କି 15 ବି ହେବ, 16 ବି ହେବ। ନାଇଁ, ପ୍ରଥମେ କେବେ ଲଞ୍ଚ ହେଇଥିଲା? ତ 2015ରେ। ମୁଁ 16 କ'ଣ ପାଇଁ କହୁଛି? କ'ଣ ପାଇଁ ନା ପ୍ରଧାନମନ୍ତ୍ରୀ ଆବାସ ମାନେ କ'ଣ କି ଘର। କି ଘର? ପକ୍କା ଘର ମିଳିବ। ଆମର ଯେତିକି ବି ଦରିଦ୍ର ଲୋକମାନେ ରହିଲେ ଗାଁରେ ଆଉ ସହରରେ, ସେମାନଙ୍କ ପାଇଁ ପକ୍କା ଘର, ଯେମିତି ବିଜୁ ପକ୍କା ଘର, ସେମିତି ଇଏ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଥମେ ଗୋଟେ ଆସିବ ଆମର କୋଉଥିପାଇଁ କି ଇଏ ଆସିବ ଆମର ଅର୍ବାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଆମର କ'ଣ ଆସିବ? ଅର୍ବାନ। ଅର୍ବାନ ମାନେ ସହରୀ ଜାଗାରେ ଯେଉଁମାନେ ଆମର ସ୍ଲମ୍ ଏରିଆରେ, ସହରରେ ବି ମୁମ୍ବାଇରେ ଯେମିତି ସ୍ଲମ୍ ଅଛି, ମାନେ ଯେଉଁ କ'ଣ କହିବି ସ୍ଲମ୍, ଯେମିତି ଧାରାବିରେ ସ୍ଲମ୍ ମାନେ କ'ଣ କହିବି, ତା ଓଡ଼ିଆଟା ମୋର ମନେ ପଡ଼ୁନି, ଯେଉଁଠି ମାନେ ପୁରା ଯେଉଁ ତମ୍ବୁ ଫମ୍ବୁ ଭଳିଆ କରିକି ସେମାନେ ରହୁଛନ୍ତି, ଗଳି ବସ୍ତି ଭଳିଆରେ, ବସ୍ତି କହିପାରିବା। ତ ସିଏ ଆସିବ PM Awas Yojana. ତ ସେ ସହର ଏରିଆରେ ଯେଉଁମାନେ ଦରିଦ୍ର ଅଛନ୍ତି ତାଙ୍କୁ ମିଳିବ ଘର, ପକ୍କା ଘର। ଆଉ ଏଟା ଲଞ୍ଚ ହେଇଥିଲା ଆମର ଜୁନ୍ 2015ରେ। ନେକ୍ସଟ ଯଦି କହିବା PM Awas Yojana, ଯେଉଁଟାକି ରୁରାଲ ଲେଭେଲରେ, ଗ୍ରାମ୍ୟ ଲେଭେଲରେ, ତ ଇଏ ଲଞ୍ଚ ହେଇଥିଲା କେବେ? ଏପ୍ରିଲ 2016ରେ। କ'ଣ ଆସିବ? ଏପ୍ରିଲ 2016ରେ। କିନ୍ତୁ ଆକ୍ଚୁଆଲି ଆବାସ ଯୋଜନା ତ 15ରେ ହିଁ ଆସିଥିଲା ନା, ମାନେ ପ୍ରଥମଟା 15ରେ ହିଁ ଆସିଥିଲା। ତ ଆନ୍ସର ହେବ 2015। ଆଉ ଏଇଠି ଆମର ପକ୍କା ଘର ଦିଆଯାଉଛି ପ୍ରଧାନମନ୍ତ୍ରୀ। ଆଉ ଏଇ ଯେଉଁ ଗ୍ରାମ୍ୟ ଲେଭେଲରେ ଆଗରୁ ଇନ୍ଦିରା ଆବାସ ଯୋଜନା ଥିଲା, ତାକୁ ରିପ୍ଲେସ୍ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଏଇସବୁ ଜିନିଷ ତିଆରି କଲେ। ଆଚ୍ଛା, ଏବେ ଆମେ କହିବା କି ଆମର 2015ରେ କ'ଣ କ'ଣ ସ୍କିମ୍ ଲଞ୍ଚ ହେଇଥିଲା, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 2015ରେ ଫିମେଲ୍ ମାନଙ୍କ ପାଇଁ ସୁକନ୍ୟା, ପୋଷ୍ଟ ଅଫିସରେ ଖୋଲାଯାଏ ନା ସୁକନ୍ୟା, ସୁକନ୍ୟା ସ୍କିମ୍ ଲଞ୍ଚ ହେଇଥିଲା। ନେକ୍ସଟ ଯଦି ମୁଁ କହିବି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନେକ୍ସଟ ଯଦି ମୁଁ କହିବି ଉଜାଲା, ଉଜାଲା ମାନେ କ'ଣ? ଲାଇଟ୍, LED bulb ଫ୍ରିରେ ଦିଆଗଲା, ଉଜାଲା ସ୍କିମ୍। ନେକ୍ସଟ ଯଦି ଆମର କହିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଏଇଟା ଆମର ଜୀବନ ଜ୍ୟୋତି ବୀମା ମାନେ ଲାଇଫ୍ ଇନ୍ସୁରାନ୍ସ ହେଲା। ନେକ୍ସଟ ଆସିବ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ନେକ୍ସଟ ଆସିବ ସ୍କିଲ୍ ଇଣ୍ଡିଆ ମିଶନ। କ'ଣ ଆସିବ? ସ୍କିଲ୍ ଇଣ୍ଡିଆ ମିଶନ, ଇଏ ମଧ୍ୟ ଆସିଥିଲା। ନେକ୍ସଟ ଯଦି କହିବା ଆଉ କ'ଣ କ'ଣ ସ୍କିମ୍ ଲଞ୍ଚ ହେଇଥିଲା, ଅଟଳ ପେନସନ୍ ଯୋଜନା। ତମେ ଅଟଳ ପେନସନ୍ ଯୋଜନାରେ ଇନଭେଷ୍ଟ କରିବ, ପେନସନ୍ ପରେ 60 ବର୍ଷ ପରେ ତମକୁ ରିଟର୍ନ ସବୁ ମିଳିବ, ମାସକୁ ମାସ ମିଳିବ। ତ ଏଇ ଯେଉଁ ଯେତିକି ବି ସ୍କିମ୍ ଦେଖୁଛ, ଏଇ ସବୁ ସ୍କିମ୍ ଆମର କେବେ ଲଞ୍ଚ ହେଇଥିଲା? 2015ରେ। ଆଉ ଗୋଟେ ଆସିବ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଜନଧନ ଯୋଜନା, ଜିରୋ ଆକାଉଣ୍ଟ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏଇ ସବୁ ଲଞ୍ଚ ହେଇଥିଲା କେବେ? 2015ରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Supreme Court of India was established in which year? ଇଣ୍ଡିଆର ଆମର Supreme Court of India, Supreme Court ମାନେ କ'ଣ କି ଆମ ଦେଶର ସବୁଠୁ ଜୁଡ଼ିସିଆଲର ଆପେକ୍ସ ବଡି, ଆମର ନ୍ୟାୟାଳୟର ସବୁଠୁ ଆପେକ୍ସ ବଡି, ସବୁଠୁ ବଡ଼ ଅର୍ଗାନାଇଜେସନ। ତା ସହିତ ଏଇଟା ସବୁଠୁ ବଡ଼ ଅପିଲ ଅଫ୍ କୋର୍ଟ। ଆମେ ଯେଉଁ କୋର୍ଟରେ ଆପିଲ କରୁଛେ, ଲୋୟର କୋର୍ଟରୁ ହାୟର କୋର୍ଟ, ତ ସବୁଠୁ ବଡ଼ ହାୟର କୋର୍ଟ ହେଉଛି ଆମର ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। ଆମର ହାଇକୋର୍ଟ ପ୍ରତ୍ୟେକ ରାଜ୍ୟରେ ଅଛି, ଓଡ଼ିଶା ହାଇକୋର୍ଟ, ବିହାର ହାଇକୋର୍ଟ, କିନ୍ତୁ ସୁପ୍ରିମ କୋର୍ଟ ଇଣ୍ଡିଆ ପାଇଁ ଗୋଟେ, ସେଥିପାଇଁ ତାକୁ କୁହାଯାଏ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। ଆଉ ଏଇଠି ଯିଏ ଜଜ୍ ଥାଆନ୍ତି ତାକୁ କୁହାଯାଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯେମିତି Chief Justice of Odisha High Court, Chief Justice of Patna High Court, ଇଏ ଆସିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କ'ଣ ପାଇଁ? ସୁପ୍ରିମ କୋର୍ଟ ଗୋଟେ ଅଛି ଇଣ୍ଡିଆ ପାଇଁ, ଆଉ ଚିଫ୍ ଜଷ୍ଟିସ୍ ବି ଇଣ୍ଡିଆ ପାଇଁ ଗୋଟେ ହିଁ ଆସିବେ। ତ ଏଇଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 1950ରେ। ସୁପ୍ରିମ କୋର୍ଟର ହେଡ଼କ୍ୱାର୍ଟର କୋଉଠି ଅଛି? ମାନେ କୋଉଠି ସୁପ୍ରିମ କୋର୍ଟ ଅଛି? ନ୍ୟୁ ଦିଲ୍ଲୀରେ। ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀରେ। କେବେ ଆମର ବନା ହେଇଥିଲା? 26 ଜାନୁଆରୀ 1950ରେ ଆମର Supreme Court of India establish ହେଇଥିଲା। ଯେଉଁଦିନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା ସେଇଦିନ, ଏକ୍ଜାକ୍ଟଲି ସେଇଦିନ ଆମର କ'ଣ ହେଇଥିଲା? ସୁପ୍ରିମ କୋର୍ଟ ଆମର ଆସିଥିଲା। ଆଚ୍ଛା, ସୁପ୍ରିମ କୋର୍ଟକୁ ପୂର୍ବରୁ କ'ଣ କୁହାହେଉଥିଲା? ଫେଡେରାଲ କୋର୍ଟ ବୋଲି କୁହାହେଉଥିଲା। ଫେଡେରାଲ କୋର୍ଟ ଯେଉଁଟାକି ଆଗରୁ ଆମର କୋଉଠି ଥିଲା? କୋଲକାତାରେ। ବ୍ରିଟିଶର୍ସ ମାନଙ୍କ ଟାଇମ୍ରେ କୋଲକାତାରେ ଫୋର୍ଟ ୱିଲିୟମରେ ତାର ହେଡ଼କ୍ୱାର୍ଟର ଥିଲା। ସେଇ ଟାଇମ୍ରେ ଆମର ହେଡ୍ ଥିଲେ ସାର୍ ଏଲିଜା ଏମ୍ଫେ। ପ୍ରଥମ ଆମର ଏଲିଜା ଏମ୍ଫେ, ଇଏ ଆମର ପ୍ରଥମ ଏମ୍ଫେ, EM, ସରି, ଇଏ ଆମର ଥିଲେ, କ'ଣ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। ତାପରେ ଯେତେବେଳେ ଇଣ୍ଡିଆରେ ସୁପ୍ରିମକୋର୍ଟ ତିଆରି ହେଲା 26 ଜାନୁଆରୀ 1950, ସେତେବେଳେ ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଆମର କିଏ ଥିଲେ? ଏଚ୍ ଜେ କାନିଆ। ଏଇଟା ଏକ୍ଜାମରେ ଆସିବ। ଇଏ ଆମର ଭାରତୀୟ ଜଣେ ହୀରାଲାଲ ଜେକିଶନ ଦାସ କାନିଆ, ଏଚ୍ ଜେ କାନିଆ ପ୍ରଥମ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ। ତ ଏଇ ଯେଉଁ ସୁପ୍ରିମକୋର୍ଟ ରହିଲା, ରେଗୁଲେଟିଂ ଆକ୍ଟ ଅଫ୍ 1773ରେ ଆମର ବନା ହେଇଥିଲା। ସୁପ୍ରିମକୋର୍ଟ ସବୁଠୁ ବଡ଼ ଜୁଡ଼ିସିଆଲ ବଡି। ବର୍ତ୍ତମାନ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ସିଏ ହେଲେ 52ତମ ବି ଆର୍ ଗବଇ। ତାଙ୍କର ନାଁ ବି ଆର୍ ଗବଇ, 52ତମ ଚିଫ୍ ଜଷ୍ଟିସ୍, ଯାହାଙ୍କ ଟେନ୍ୟୁର 23 ନଭେମ୍ବର ପର୍ଯ୍ୟନ୍ତ 2025ରେ ଅଛି। ପିଲାମାନେ କହିବେ କି ସେ ଚେଞ୍ଜ ହେଇଗଲେ। ଚେଞ୍ଜ ହେଇନାହାନ୍ତି, ହେବେ, 23 ନଭେମ୍ବରରେ ଚେଞ୍ଜ ହେବେ। ମୋତେ ଏଇଠି ତମେ କମେଣ୍ଟ ସେକ୍ସନରେ ବତେଇବ, 53rd number Chief Justice of India ବର୍ତ୍ତମାନ କିଏ ହେବା ପାଇଁ ଯାଉଛନ୍ତି ୟା ପରେ? ତାଙ୍କ ନାଁ ତ ଅଲରେଡ଼ି ଆନାଉନ୍ସ କରାହେଇଯାଇଛି। ଆଉ ଆମର ଏଇ ଚିଫ୍ ଜଷ୍ଟିସ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ପ୍ରେସିଡେଣ୍ଟ ଶପଥ ଗ୍ରହଣ ମଧ୍ୟ କରେଇଥାନ୍ତି, ସରି, ପ୍ରେସିଡେଣ୍ଟ ଶପଥ ଗ୍ରହଣ କରାନ୍ତି, ଆପଏଣ୍ଟ ତ କହିପାରିବାନି, ଶପଥ ଗ୍ରହଣ ଆମର କରେଇଥାନ୍ତି। ନେକ୍ସଟ ଯଦି ଆମେ କହିବା, ଚିଫ୍ ଜଷ୍ଟିସ୍ କେତେ ଥାନ୍ତି? ଜଣେ। ତା ସହିତ 33ଟା ଆଉ ସୁପ୍ରିମକୋର୍ଟର ଜଜ୍ ରହିବେ ବୋଲି ଏଇଟା ଆମର ସମ୍ବିଧାନରେ ବ୍ୟବସ୍ଥା ରହିଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଜିକେର ସ୍ପେଶାଲ ବେଚ୍। ଯେଉଁ ଯେଉଁ ପିଲାମାନେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛ, ସେଟା ବି ନେହା ମ୍ୟାମ୍ଙ୍କ ଠାରୁ ପଢ଼ିବା ପାଇଁ ଚାହୁଁଛ, ତ ତମେ କ'ଣ କରିପାରିବ? 399 ଦେଇକି ୱାନ୍ ଇୟର୍ ଭ୍ୟାଲିଡିଟି ଥିବା ଜିକେ ସ୍ପେଶାଲ ବେଚ୍କୁ ନେଇପାରିବ, ଯେଉଁଥିରେ କି ଥିଓରି, ଏମ୍ସିକ୍ୟୁ ସବୁକିଛି ତୁମକୁ ଏଇ ଜାଗାରେ ମିଳିବ। ଏମ୍ସିକ୍ୟୁ ଏବେ ଏଡ୍ ଚାଲିଛି, ଥିଓରି ମଧ୍ୟ କିଛି କିଛିଟା ଜିନିଷରେ ଏଡ୍ ହେଇନି, ତ ତାକୁ ମଧ୍ୟ ଏଡ୍ କରାଯାଉଛି। ତ ଏଇଟାକୁ ନେଇପାରିବ ଯଦି ଜିକେ ସ୍ପେଶାଲ ବେଚ୍ ଚାହୁଁଛ ତାହେଲେ। ଏବେ ଆଗକୁ ଆସିବା, ଆମର ଯେମିତିକି କହିପାରିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମର 11 number question, which among the following book is written by Vishnu Sharma? ଏ ଭିତରୁ କେଉଁ ବହିଟାକୁ ବିଷ୍ଣୁ ଶର୍ମା ଲେଖିଛନ୍ତି? ତ ବିଷ୍ଣୁ ଶର୍ମା କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର। କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର ଲେଖିଛନ୍ତି, ଯେଉଁଟାକି ଆମେ ଛୁଆବେଳେ ଆମେ ଶୁଣିଛେ ମୋରାଲ ଲେସନ୍, ଯେଉଁ ଜାଗାରୁ ଆମର ବହୁତ ସାରା ଶିକ୍ଷଣୀୟ କଥା ଶିଖିବାର ଥାଏ। ସେଟା ଜୀବଜନ୍ତୁମାନଙ୍କର ଷ୍ଟୋରି, ଏନିମାଲ ମାନଙ୍କର ଫ୍ୟାବଲ୍ ଷ୍ଟୋରି। ଫ୍ୟାବଲ୍ ଷ୍ଟୋରି ମାନେ ଯେଉଁ ଜାଗାରେ ଜୀବଜନ୍ତୁମାନେ କଥା କହିପାରୁଥିବେ, ଜୀବନ୍ତ ଥିବେ, କଥା କହିପାରୁଥିବେ, ତାକୁ କୁହାଯାଏ ଫ୍ୟାବଲ୍ ଷ୍ଟୋରି। ତ ଜୀବଜନ୍ତୁମାନଙ୍କର ଫ୍ୟାବଲ୍ ଷ୍ଟୋରି ପଞ୍ଚତନ୍ତ୍ର, ଯେଉଁଟାକି ଆମର କେଉଁ ଭାଷାରେ ଅଛି? ସଂସ୍କୃତ ଭାଷାରେ ଲେଖା ହେଇଛି। କିଏ ତାକୁ ଲେଖିଥିଲେ? ଯାହାଙ୍କ ନାଁ ହେଉଛି ଆମର ବିଷ୍ଣୁ ଶର୍ମା। ତ ବିଷ୍ଣୁ ଶର୍ମା ଆମର କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର ଲେଖିଛନ୍ତି। ଏନିମାଲ ଫ୍ୟାବଲ୍ ଷ୍ଟୋରି, ମୋରାଲ କିଛିଟା ଷ୍ଟୋରି ଥାଏ, ଯେଉଁଥିରେ କି ତୁମେ ବହୁତ ସାରା ଜିନିଷ ଶିଖିପାରିବ। ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି, ଯେଉଁଟାକି ଷ୍ଟେଟ୍ କ୍ରାଫ୍ଟ, ପଲିଟି, ଇକୋନୋମିକ୍ସ ୟା ଉପରେ ବେସ୍ କରିକି ଅଛି ଡିପିଏସ୍ପି ସହିତ? ତ ସିଏ ଆସିବ ଆମର କୌଟିଲ୍ୟ। କୌଟିଲ୍ୟ ବା ଚାଣକ୍ୟ ଆମର ଲେଖିଛନ୍ତି, ଆମର ଅର୍ଥଶାସ୍ତ୍ର ଆମର ଲେଖିଛନ୍ତି। ନେକ୍ସଟ ଇଣ୍ଡିକା, ଇଣ୍ଡିଆ ଉପରେ ବେସ୍ କରିକି ବହି, ୟାକୁ କିଏ ଲେଖିଛନ୍ତି? ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଲେଖିଛନ୍ତି। ଇଣ୍ଡିଆକୁ ବୁଲିବା ପାଇଁ ଆସିଥିଲେ, ଗ୍ରୀକ୍ ଟ୍ରାଭେଲର ଥିଲେ, ପ୍ରଥମ ଟ୍ରାଭେଲର ଇଣ୍ଡିଆର, ସିଏ ଆସିକି ଇଣ୍ଡିକା ଲେଖିଥିଲେ। ଆଉ ଆର୍ଯ୍ୟଭଟ୍ଟ, ଇଏ ଜିରୋର ଡିସ୍କଭର କରିଥିଲେ। ଇଏ ଲେଖିଥିଲେ ଗୋଟେ ବହି ଆର୍ଯ୍ୟଭଟ୍ଟିୟମ। କ'ଣ ଆସିବ? ଆର୍ଯ୍ୟଭଟ୍ଟିୟମ ବା ଆର୍ଯ୍ୟଭଟ୍ଟିଆ ବହି ଲେଖିଥିଲେ। ଆଉ ଗୋଟେ ଲେଖିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ। ସୂର୍ଯ୍ୟ ସିଦ୍ଧାନ୍ତ। ଇଏ ଜଣେ ଆଷ୍ଟ୍ରୋନମର ଥିଲେ, ତା ସହିତ ମ୍ୟାଥମେଟିସିଆନ ଥିଲେ। ଆର୍ଯ୍ୟଭଟ୍ଟ ଜିରୋର ଡିସ୍କଭର କରିଥିଲେ, ପାଇର ଏକ୍ଜାକ୍ଟ ଭ୍ୟାଲୁ ବତେଇଥିଲେ, ଟ୍ରିଗୋନୋମେଟ୍ରିର ବହୁତ ସାରା ଜିନିଷ ବତେଇଥିଲେ। ତାପରେ ଆମେ ଯଦି କହିପାରିବା, ତମର ଯେମିତିକି ଆଡ଼ଭାନ୍ସ ମ୍ୟାଥ୍ ଉପରେ ବହୁତ ସାରା ଜିନିଷ କହିଥିଲେ। ଗ୍ରହ ନକ୍ଷତ୍ର ଭିତରେ ଡିଷ୍ଟାନ୍ସ ସିଏ ଆକୁରେଟଲି ମେଜର କରିପାରିଥିଲେ। ଆଉ ତମର କେମିତି କ'ଣ ସୋଲାର ଏକ୍ଲିପ୍ସ ହୁଏ, ଲୁନାର ଏକ୍ଲିପ୍ସ ମାନେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ତାକୁ ସବୁ ମଧ୍ୟ ସିଏ ବତେଇଥିଲେ। ଇଏ ହେଲେ ଆର୍ଯ୍ୟଭଟ୍ଟ। ଆଗକୁ ଯିବା। Rauf is a dance form of which one of the following state? କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ଗୋଟେ ଫୋକ୍ ଡାନ୍ସ, ଲୋକ ନୃତ୍ୟର ନାଁ ହେଉଛି ଆମର ରଫ୍ ଡ୍ୟାନ୍ସ? ତ ରଫ୍ ଡ୍ୟାନ୍ସଟା ଆମର କେଉଁ ଜାଗାରେ କରାଯାଏ? ଜମ୍ମୁ ଆଣ୍ଡ କାଶ୍ମୀରରେ। ଜମ୍ମୁ କାଶ୍ମୀରର ରଫ୍ ଡ୍ୟାନ୍ସ ହେଲା। ତ ଜମ୍ମୁ କାଶ୍ମୀର ଆଉ କ'ଣ କହିପାରିବା? ଛୁଆମାନେ ଯେଉଁଟା ଡ୍ୟାନ୍ସ କରନ୍ତି, ଯାହାକୁ ବଚ୍ଚା ନଗମା ବୋଲି କୁହାଯାଏ। ନେକ୍ସଟ ଯଦି ଆମେ କହିବା ଗୋଟେ ଫୋକ୍ ଥିଏଟର, ଯେଉଁଟାକି ଗୋଟେ ଡ୍ରାମା ଟାଇପ୍ର, ଯାହାକୁ ଭାଣ୍ଡ ପଥର ବୋଲି କୁହାଯାଏ। ନେକ୍ସଟ ଆସିବ ରଫ୍ ଡ୍ୟାନ୍ସ ଆସିବ ଜମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ। ତାପରେ ଆସିବ ହିକାତ, ହିକାତ ଆସିବ, କୁଡ଼ ଆସିବ, ମଣ୍ଡଜାସ ଆସିବ, ଆଉ ଗୋଟେ ଦୁମହାଲ ଆସିବ। କ'ଣ ଆସିବ? ଦୁମହାଲ, ଧମାଲ ନୁହେଁ, ଦୁମହାଲ ଆସିବ। ତ ଏଇସବୁ କିଛି ଫୋକ୍ ଡ୍ୟାନ୍ସ କାହାର? ଜମ୍ମୁ କାଶ୍ମୀର। ହିମାଚଳ ପ୍ରଦେଶର କ'ଣ ଆସିବ? ନାଟି, ବରଦା ନାଟି, ନାଟି ଆସିବ, ଡାଙ୍ଗି ଆସିବ, ଛମ୍ ଆସିବ, ସରି, ଢାଙ୍ଗି ନୁହେଁ, ଡାଙ୍ଗି, ଛମ୍, ଏଇସବୁ କିଛି ହିମାଚଳ ପ୍ରଦେଶର ଆସିବ। ସିକିମର କ'ଣ ଆସିବ? ଛୁଫାଟ, କ'ଣ ଆସିବ? ଛୁ ଫାଟ ଆସିବ, ସିଂଘି ଚୋଲମ ଆସିବ, ତାପରେ ସିକମାରି ଆସିବ। ଇଏ ସବୁ ସିକିମର ଆସିବ। ମଣିପୁରର କ'ଣ ଆସିବ? ଲାଇ ହରୋବା। କ'ଣ ଆସିବ? ଲାଇ ହରୋବା ଆସିବ, ଜଗୋଇ ଆସିବ, ପୋଙ୍ଗ ଚୋଲମ ଆସିବ, ମାନେ ଚୋଲମ ଡ୍ୟାନ୍ସ ହେଲା। ଏଇସବୁ ଆସିବ ମଣିପୁରର ଆସିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମଣିପୁରର ଆସିବ ଗୋଟେ ମାର୍ସିଆଲ ଆର୍ଟ ଫର୍ମ ଥାଙ୍ଗଟା। ପଢ଼ିଥିଲେ ମାର୍ସିଆଲ ଆର୍ଟ ଫର୍ମ ଥାଙ୍ଗଟା, ଇଏ ବି ଆମର ମଣିପୁରରୁ ବିଲଙ୍ଗ କରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି ବ୍ରହ୍ମୋସ ମିସାଇଲ୍, ଇମ୍ପୋର୍ଟାଣ୍ଟ ଗୋଟେ ମିସାଇଲ୍, ଅପରେସନ୍ ସିନ୍ଦୁର ସହିତ ରିଲେଟେଡ୍ ବ୍ରହ୍ମୋସ ମିସାଇଲ୍। ତ ବ୍ରହ୍ମୋସ ମିସାଇଲ୍ ଯେଉଁଟାକି ଗୋଟେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ର example. BrahMos missile of India is joint venture of India and which country? ତାମାନେ ବ୍ରହ୍ମୋସ ମିସାଇଲ୍ ବନେଇବା ପାଇଁ ଇଣ୍ଡିଆ, ଯେମିତିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଜର୍ମାନୀ ଆଉ ତମର କ'ଣ ୱେଷ୍ଟ ଜର୍ମାନୀ ଆଉ ଇଣ୍ଡିଆ ମିଶିକି ବନେଇଥିଲେ ବହୁତ ସାରା ଷ୍ଟିଲ୍ ପ୍ଲାଣ୍ଟ, ସେମିତି ଟାଇପ୍ର ଏଇ ମିସାଇଲ୍ଟା ବି ଆମର ଦୁଇଟା କଣ୍ଟ୍ରିର ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ। ତ ସିଏ ଆସିବ ଇଣ୍ଡିଆ ଆଉ କ'ଣ ଆସିବ? ରଷିଆ। ଆଚ୍ଛା, ଏଇ ବ୍ରହ୍ମୋସ ମିସାଇଲ୍ଟା ଗୋଟେ କ'ଣ? ଏଇଟା ଗୋଟେ ମିସାଇଲ୍ ଟେଷ୍ଟ ଲଞ୍ଚ କରାଯାଏ ଆମର ଯେତେବେଳେ ଯୁଦ୍ଧ ଫୁଦ୍ଧ ହେବ, ମିସାଇଲ୍ ସବୁ ଛଡ଼ାଯାଏ। ତ ଇଏ ଯେଉଁ ରହିଲା ବ୍ରହ୍ମୋସ ମିସାଇଲ୍, ତମେ ଏଇଟାକୁ ଏୟାର ହେଲା, ତମର ୱାଟର ହେଲା, କିମ୍ବା ତମେ କହିପାରିବ ଲ୍ୟାଣ୍ଡ ହେଲା, କେଉଁ ବି ଜାଗାରୁ, କିମ୍ବା ତମର ଏୟାରକ୍ରାଫ୍ଟ ହେଲା, କିଛି ବି କୁହ, କିମ୍ବା ତମର ଯେମିତିକି ତମର କ'ଣ କହନ୍ତି ତାକୁ, ସବମରିନ୍ ହେଲା କି ଆଉ ବି କିଛି ଯେଉଁ ବି ଜାହାଜ ଫାହାଜ, ସବୁ ଜାଗାରୁ ତମେ ଏଇଟାକୁ ଲଞ୍ଚ କରିପାରିବ। ପାଖାପାଖି 480 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଇଏ ଯାଇପାରିବ। ଆଉ ୟାର ସ୍ପିଡ୍, ଏଇଟା ଗୋଟେ ସ୍ପିଡ୍ ମିସାଇଲ୍ ହେଲା, ତ ୟାର ସ୍ପିଡ୍ ହେଉଛି ମ୍ୟାକ୍ 3। ଯଦି ଆମେ କହିପାରିବା ମିସାଇଲ୍ ମାନଙ୍କ ସ୍ପିଡ୍ ମ୍ୟାକ୍ରେ ମପାଯାଏ, ମ୍ୟାକ୍ 3 କହୁଛି ତାର ସ୍ପିଡ୍। ମ୍ୟାକ୍ରେ କେତେ ନମ୍ବର? 3 ନମ୍ବର। ବ୍ରହ୍ମୋସଟା ହେଉଛି ଗୋଟେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ସୁପରସୋନିକ୍, ବହୁତ ସ୍ପିଡ୍ ତାର। ଆଉ ଏଇଟା ଗୋଟେ କ୍ରୁଜ୍ ମିସାଇଲ୍। କ୍ରୁଜ୍ ମିସାଇଲ୍ ମୁଁ ବତେଇବି। କ୍ରୁଜ୍ ମିସାଇଲ୍ ମାନେ ଯେଉଁଟା ଏମିତି ସିଧା ସିଧା ଯାଇଥାଏ, ଟାର୍ଗେଟ୍ ବତେଇବ। ଆଉ ଏଇଟାକୁ ଆମେ କହିପାରିବା fire and forget, fire and forget କ୍ୟାଟେଗୋରୀରେ ଆସେ। ତାମାନେ କ'ଣ? ଏଇଟାକୁ ତମେ ଛାଡ଼ିଦେବ, ତାପରେ ଭୁଲିଯିବ କି ତମେ ଛାଡ଼ିଛ ବୋଲି। କ'ଣ ପାଇଁ? କ'ଣ ପାଇଁ ନା ତାକୁ ବାର ବାର ଗାଇଡ଼ କରିବା ପାଇଁ ପଡ଼େନି। ୱାନ୍ସ ଥରେ ଛାଡ଼ିଲ ମାନେ ତାକୁ ଆଉ ତମେ ଚେଞ୍ଜ କରିପାରିବ, ଟାର୍ଗେଟରେ ଯାଇକି ସେ ବାଧ୍ୟ ହେଇକି ଫାଟିବ। ତ ଇଏ ଆସିବ ଆମର କ'ଣ? Cruise missile. ଆଉ ଗୋଟେ ଆସିବ ବାଲାଷ୍ଟିକ୍ ମିସାଇଲ୍, ଯିଏକି ଏମିତି ଗୋଲ ହେଇକରି ସେ ଯାଇକି ଯାଏ। ଏଇଟା କମ୍ ଡିଷ୍ଟାନ୍ସ ଯାଏ, ଏଇଟା ଆମର ବେଶୀ ଡିଷ୍ଟାନ୍ସ ଯାଏ। ଆଉ ଇଏ ଯେଉଁ ମିସାଇଲ୍ଟା ରହିଲା, ତାକୁ ବାର ବାର ଗାଇଡ଼ କରିବା ପାଇଁ ପଡ଼େ, ଯେମିତି ଅଗ୍ନି, ପୃଥ୍ୱୀ, ଇଏ ସବୁ ବାଲାଷ୍ଟିକ୍ ମିସାଇଲ୍। କ୍ରୁଜ୍ ମିସାଇଲ୍ ହେଉଛି ଏଇଟା, ଯେଉଁଟାକି ରହିଲା ବ୍ରହ୍ମୋସ। ତ ବ୍ରହ୍ମୋସ ମିସାଇଲ୍ ଯେଉଁ ଅଛି, ଦୁଇଟା ନଦୀର ନାଁ ଅଛି। ରଷିଆର ଗୋଟେ ନଦୀ ଅଛି ମସ୍କୋଭା। କ'ଣ ଆସିବ? ମସ୍କୋଭା। ଆଉ ଇଣ୍ଡିଆର ଗୋଟେ ନଦୀ ଅଛି ବ୍ରହ୍ମପୁତ୍ର। ଏଇ ଦୁଇଟା ନଦୀର ଆମର ଯେଉଁ କମ୍ବାଇଣ୍ଡରେ ଏଇ ମିସାଇଲର ନାଁ ରଖାହେଇଛି ମସ୍କୋଭା, ସରି, କ'ଣ, ବ୍ରହ୍ମୋସ ମିସାଇଲ ରଖାହେଇଛି। ଏବେ ଅପରେସନ ସିନ୍ଦୁର ଟାଇମ୍ରେ ବି ୟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। ତ ଏଇଟା ଆମେ ରଷିଆ ସାହାଯ୍ୟରେ ତିଆରି କରିଛେ। ରଷିଆରୁ ଆଉ କେଉଁ ମିସାଇଲ୍ ଆଣିଛେ? S-400 ଆମେ ରଷିଆରୁ ଆଣିଛେ। ଫ୍ରାନ୍ସରୁ ଆମେ ଯଦି କହିପାରିବା ରାଫେଲ ଆଣିଛେ, ଫାଇଟର ଜେଟ୍ ରାଫେଲ ଆମେ ଆଣିଛେ। ତ ଏଇସବୁ କିଛି ଆମର କିଛି କିଛି ମିସାଇଲର ନାଁ। ଆଗକୁ ଯିବା next. The headquarter of Food and Agriculture Organization, ଯାହାକୁ ଅଲଗାରେ FAO ବୋଲି କୁହାଯାଏ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯିଏକି ଫୁଡ୍ ହଙ୍ଗର ଉପରେ କାମ କରେ, ତା ସହିତ ଫୁଡ୍ ସିକ୍ୟୁରିଟି ଗ୍ଲୋବାଲି କେମିତି ରକ୍ଷା ହେବ ତା ଉପରେ କାମ କରିଥାଏ। ତ FAO headquarter, ଗୋଟେ ଟ୍ରିକ୍ ମନେ ରଖିବ, ଯେତିକି ବି ଫୁଡ୍ ରିଲେଟେଡ୍ ଅର୍ଗାନାଇଜେସନ୍ ଅଛି ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ରୋମ୍, ଇଟାଲୀ। ଏଇଟା ହିଟଲି ହେବନି, ଇଟାଲୀ, ITALY। ଇଟାଲୀର କ୍ୟାପିଟାଲ ରୋମ୍ରେ ଅଛି ଆମର କ'ଣ ଫୁଡ୍ର ଅର୍ଗାନାଇଜେସନ୍, ଯେମିତିକି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ନେକ୍ସଟ ଆସିବ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ଏମାନଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ରୋମ୍, ଇଟାଲୀରେ ଅଛି। ପ୍ୟାରିସ୍, ଫ୍ରାନ୍ସରେ କାହାର ହେଡ଼କ୍ୱାର୍ଟର ଅଛି? ୟୁନେସ୍କୋ। ୟୁନେସ୍କୋ ସାଇଟ୍ର ଯେଉଁ ମାନ୍ୟତା ମିଳେ, ସେଇ ଜାଗାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ହେଗ୍ରେ କାହାର ହେଡ଼କ୍ୱାର୍ଟର ଅଛି? ନେଦରଲ୍ୟାଣ୍ଡର ହେଗ୍ରେ। ତ ICC, ICC ମାନେ କ୍ରିକେଟ ନୁହେଁ, ICC ମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ହେଡ଼କ୍ୱାର୍ଟର ଅଛି। ଆଉ ଗୋଟେ ଆସିବ ICJ, International Court of Justice। ତ କୋର୍ଟ କ୍ରିମିନାଲ ସବୁକିଛି କେଉଁଠି ଅଛି? ଇଣ୍ଟରନ୍ୟାସନାଲ କ୍ରିମିନାଲ ମାନଙ୍କୁ ଏଇଠି ଦେଖାଯାଏ ICC ଆଉ ICJରେ। ତ ହେଗ୍ ନେଦରଲ୍ୟାଣ୍ଡରେ ପାଖାପାଖି ଦୁଇଟା ବିଲ୍ଡିଂ ଅଛି। ଜେନେଭା, ସୁଇଜରଲ୍ୟାଣ୍ଡ, ଜେନେଭା ସହର ସୁଇଜରଲ୍ୟାଣ୍ଡର। ଏଠି ILO, ILO ମାନେ international labour organisation, WTO, WHO ଆଉ ତମର ୱିପୋ, ଏଇସବୁର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଗୋଟେ ମନୁମେଣ୍ଟ ଯାହାର ନାଁ ହେଲା ବିବିକା ମକବରା। ମକବରା ମାନେ କ'ଣ? ସମାଧି, ଟୋମ୍ବ। ଟୋମ୍ବ ବା ଆମେ ସମାଧି ବୋଲି କହିପାରିବା। ତ ବିବିକା ମକବରା ତାଙ୍କ ୱାଇଫ୍ ପାଇଁ ବନେଇଥିଲେ ଦିଲକିଶ ବାନୋ ବେଗମ ବା ରାବିଆ ବେଗମ। କୋଉଠି ଅଛି? ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ। ତ ୟାକୁ କିଏ ବନେଇଥିଲେ? ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ଯାହାକୁ ବର୍ତ୍ତମାନ ଛତ୍ରପତି ସମ୍ଭାଜୀନଗର ବୋଲି କୁହାହେଉଛି। ତ ୟାକୁ କିଏ ବନେଇଥିଲେ? ଔରଙ୍ଗଜେବ, ଯାହାକୁ ଅଲଗାରେ ଆମେ ଆଲମଗୀର ବୋଲି କହିଥାଉ। ଇଏ ଆମର ବନେଇଥିଲେ ତାଙ୍କ ୱାଇଫଙ୍କ ପାଇଁ। ତାଙ୍କ ୱାଇଫ କହିଲେ ମୋ ଶ୍ୱଶୁର ମାନେ ଶାହଜାହାନ, ତାଙ୍କ ୱାଇଫ ପାଇଁ ଆମର ଅଞ୍ଜୁମାନ ବାନୋ ବେଗମ ବା ଆମେ କହିପାରିବା ତମର କ'ଣ କହିପାରିବା, ଶାହଜାହାନଙ୍କ ୱାଇଫଙ୍କ ନାଁ କ'ଣ ଥିଲା? ଅଞ୍ଜୁମାନ ବାନୋ ବେଗମ। ତାଙ୍କୁ ଅଲଗାରେ କୁହାଯାଏ, ଓ ମନେ ବି ପଡ଼ୁନି ବର୍ତ୍ତମାନ, ହଉ ଛାଡ଼, ଯାହା ବି ହଉ। ତ ଆମର ଯେଉଁ ଶାହଜାହାନ ଥିଲେ ତାଙ୍କ ୱାଇଫ୍ ପାଇଁ, ଯେହେତୁ ଶାହଜାହାନ ଔରଙ୍ଗଜେବଙ୍କର ବାପା ହେବେ, ତ ତାଙ୍କ ୱାଇଫ୍ କହିଲେ ମୋ ଶ୍ୱଶୁର ତାଙ୍କ ସ୍ତ୍ରୀଙ୍କ ପାଇଁ ମାନେ ମୋ ଶାଶୁ ପାଇଁ ଗୋଟେ ବନେଇଛନ୍ତି ତାଜମହଲ, ଆଉ ତମେ ମୋ ପାଇଁ ଗୋଟେ ତାଜମହଲ ବନେଇ ପାରିବନି? ତମେ ବି ସେମିତି ଗୋଟେ ବନାଅ। ତ ଇଏ ତାଜମହଲ ଭଳିଆ ଦେଖାଯାଉଥିବା ଗୋଟେ ଜିନିଷ ବନେଇଲେ, ଯାହାକୁ କୁହାଯାଏ ବିବିକା ମକବରା। ୟାର କିଛିଟା ନିକ୍ ନେମ୍ ଅଛି। କ'ଣ କୁହାଯାଏ ତାକୁ? ରେପ୍ଲିକା ଅଫ୍ ତାଜମହଲ, ତାଜମହଲର ପ୍ରତିକୃତି। ଏଇଟା ଏକ୍ଜାମରେ ପଚାରିବ। ଡେକାନର ତାଜମହଲ, ତାଜମହଲ ଅଫ୍ ଡେକାନ, ଡେକାନ ସରି, ଡେକାନର ତାଜମହଲ ବୋଲି ବି ୟାକୁ କୁହାଯାଏ। ନେକ୍ସଟ ଯଦି କହିପାରିବା ଆମେ, ୟାକୁ କୁହାଯାଏ ବ୍ଲାକ୍ ତାଜମହଲ। ବ୍ଲାକ୍ ତାଜମହଲ କ'ଣ ପାଇଁ କୁହାଯାଏ? ୟାର କଲରଟା ଟିକେ ହାଲକା ଫେଡେଡ୍ ଅଛି ଆଉ ଟିକେ ଛୋଟ ମାନେ ଚେପ୍ଟା ଭଳିଆ ଟିକେ ଅଛି। ତ କାହା ପାଇଁ ବନେଇଥିଲେ? ରାବିଆ ବେଗମ ବା ଦିଲକିଶ ବାନୋ ବେଗମ। କିନ୍ତୁ ଅଧାରେ ତାଙ୍କର ଡେଥ୍ ହେଇଗଲା, ତ ତାଙ୍କର ପୁଅ ଯିଏ ଥିଲେ ତାକୁ ଏଇଟାକୁ କମ୍ପ୍ଲିଟ୍ କଲେ। ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ ଅଛି। କିଏ ବନେଇଥିଲେ? ଔରଙ୍ଗଜେବ ବନେଇଥିଲେ। ଆଚ୍ଛା, ଔରଙ୍ଗଜେବ ଆଉ କୋଉ କୋଉ ଜିନିଷ ବନେଇଥିଲେ? ତ ବିବିକା ମକବରା ସହିତ ତାକୁ ଛାଡ଼ିକି ଆଉ କ'ଣ ବନେଇଥିଲେ? ଔରଙ୍ଗଜେବ ବନେଇଥିଲେ ଆମର ମୋତି ମସଜିଦ। କ'ଣ ବନେଇଥିଲେ? ମୋତି ମସଜିଦ, ଯୋଉଟାକି କୋଉଠି ଅଛି? ଦିଲ୍ଲୀରେ ଅଛି। ଦିଲ୍ଲୀରେ ଲାଲକିଲ୍ଲା ଭିତରେ ଅଛି ମୋତି ମସଜିଦ, ତାକୁ ବନେଇଥିଲେ। କୁତୁବୁଦ୍ଦିନ ଆଇବାକ କ'ଣ ବନେଇଥିଲେ? କୁତୁବ ମିନାର ବନେଇଥିଲେ। କୁତୁବ ମିନାର ଦିଲ୍ଲୀରେ ଅଛି, ହେଲା। କୁତୁବ ମିନାର ଦିଲ୍ଲୀରେ ଅଛି। ଆଉ ଦିଲ୍ଲୀରେ କୁଆତୁଲ ଇସଲାମ ମସଜିଦ ବନେଇଥିଲେ। ଟାଇମ୍ କେତେ ହେଲାଣି? ହଁ, ପକ୍କା ତ? କୁଆତୁଲ ଇସଲାମ ମସଜିଦ ବନେଇଥିଲେ। ତା ସହିତ ଆମର କ'ଣ ବନେଇଥିଲେ? ଅଢ଼ାଇ ଦିନ କା ଝୋପଡ଼ା। ଅଢ଼ାଇ ଦିନ କା ଝୋପଡ଼ା ମାନେ କ'ଣ? ଅଢ଼ାଇ ଦିନ କା ଝୋପଡ଼ା ମାନେ ଆମର ରହିବା ପାଇଁ ଲୋକମାନଙ୍କ ପାଇଁ ଆମର ବନେଇଥିଲେ। ତ ଏଇଟା ଆମର କୋଉଠି? ଆଜମେର, ରାଜସ୍ଥାନରେ ବନେଇଥିଲେ। ଆକବର ସେମିତି କ'ଣ ବନେଇଥିଲେ? ଲାହୋରର ଦୁର୍ଗ ବନେଇଥିଲେ, ଆଗ୍ରାର ଦୁର୍ଗ ବନେଇଥିଲେ, ଆଉ ଆମର କ'ଣ ଆସିବ? ଆହ୍ଲାବାଦ, ଆହ୍ଲାବାଦର ଆମର ଦୁର୍ଗ ବନେଇଥିଲେ। ଏଇସବୁର ଦୁର୍ଗ ଗୁଡ଼ା, ଫୋର୍ଟ ଗୁଡ଼ାକୁ ବନେଇଥିଲେ। ନେକ୍ସଟ ଆଉ ବନେଇଥିଲେ ଆମର କ'ଣ? ବୁଲନ୍ଦ ଦରୱାଜା। ଆକବର କ'ଣ ବନେଇଥିଲେ? ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି, ସଲିମ ଚିଷ୍ଟିଙ୍କର ଦରଗା ସବୁ କିଛି ବନେଇଥିଲେ। ଶାହଜାହାନ କ'ଣ ବନେଇଥିଲେ? ରେଡ୍ ଫୋର୍ଟ, ରେଡ୍ ଫୋର୍ଟ ବନେଇଥିଲେ, ଲାଲକିଲ୍ଲା ବନେଇଥିଲେ। ତା ସହିତ ଆମର କ'ଣ ବନେଇଥିଲେ? ତାଜମହଲ ବନେଇଥିଲେ। ଆଉ କ'ଣ ବନେଇଥିଲେ? ମୋତି ମସଜିଦ ବନେଇଥିଲେ, ଜାମା ମସଜିଦ ବନେଇଥିଲେ। ଏଇସବୁ କିଛି ଆମର ଶାହଜାହାନ ତିଆରି କରିଥିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଫାଉଣ୍ଡେସନ ବେଚ୍। ଯେଉଁ ଯେଉଁ ପିଲାମାନେ OSSC କିମ୍ବା OSSSC ପାଇଁ ପ୍ରିପେୟାର ହେଉଛନ୍ତି, 2 ବର୍ଷର ଫାଉଣ୍ଡେସନ ଆମର ଗୋଟେ ବେଚ୍କୁ ନେଇପାରିବେ POJA ପାଇଁ କିମ୍ବା ଆମେ କହିପାରିବା OSSC ଆଉ OSSSC exam ପାଇଁ। ତ ସିଏ ରହିଲା ଆମର କର୍ତ୍ତବ୍ୟ 2.0, ଯେଉଁଟାକି ଆମର କମ୍ପ୍ଲିଟଲି ଫାଉଣ୍ଡେସନ ବେଚ୍। ଏଇ ବେଚ୍କୁ ସେମାନେ ନେଇପାରିବେ। ତ ଏଇ ବେଚ୍ ଯେଉଁଟା ରହିଲା, ଇଏ ଆମର ପ୍ରାଇସ୍ କେତେ ରହୁଛି? 1099। କ'ଣ ଆସିବ? 1099 ପ୍ରାଇସ୍ ରହୁଛି। ଏଇଟା 15 ଅଗଷ୍ଟରୁ ଲଞ୍ଚ ହେଇଗଲାଣି। 15 ଅଗଷ୍ଟ ମାନେ କହିପାରିବା ପାଖାପାଖି ସେପ୍ଟେମ୍ବର ମାସରୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ପଢ଼ା ବି ହେଇସାରିଲାଣି। ତ ଏଇ ବେଚ୍କୁ ନେଇପାରିବେ, ଏଇଟା କମ୍ପ୍ଲିଟଲି ଫାଉଣ୍ଡେସନ ବେଚ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନନ୍ଦା ଦେବୀ ପିକ୍। ପିକ୍ ମାନେ କ'ଣ? ପର୍ବତ ଶୃଙ୍ଗ। ଏଇ ନନ୍ଦା ଦେବୀର ଯେଉଁ ପର୍ବତ ଶୃଙ୍ଗ ରହିଲା, ଏଇଟା ଆମର କେଉଁ ଜାଗାରେ ଅଛି? ସରି, ଶୃଙ୍ଗ। ତ ଏଇଟା ଆମର କେଉଁଠି ଅଛି ବୋଲି କହିଛି? ନନ୍ଦା ଦେବୀ ହିମାଳୟର ଗୋଟେ ପାର୍ଟ। ଇଏ ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି ନନ୍ଦା ଦେବୀ। ଯଦି ଆମେ କହିବା ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଇଣ୍ଡିଆର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାଁ କ'ଣ, ଯେଉଁଟାକି ଅନଡିସ୍ପ୍ୟୁଟେଡ୍ ଏରିଆରେ ଅଛି, ସେଠି କିଛି ବି ଡିସ୍ପ୍ୟୁଟ୍ ନାହିଁ, କାହା କାହା ଭିତରେ ଡିସ୍ପ୍ୟୁଟ୍ ନାହିଁ କଣ୍ଟ୍ରି ମାନଙ୍କ ଭିତରେ, ତ ସିଏ କ'ଣ ଆସିବ? ସିଏ ଆସିବ କଞ୍ଚନଜଙ୍ଗା। କ'ଣ ଆସିବ? କଞ୍ଚନଜଙ୍ଗା, ଯେଉଁଟାକି ଅନଡିସ୍ପ୍ୟୁଟେଡ୍ ଏରିଆରେ ଅଛି ସିକିମରେ। ସେକେଣ୍ଡ ନମ୍ବରରେ ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି କହିବା, କଞ୍ଚନଜଙ୍ଗା ପରେ ଅନଡିସ୍ପ୍ୟୁଟେଡ୍ ଏରିଆରେ ନନ୍ଦା ଦେବୀ ଆସିବ ଉତ୍ତରାଖଣ୍ଡରେ। ୟାର ହାଇଟ୍ ହେଉଛି 7817 ମିଟର। ଏଇଟା ହେଉଛି ତାର ହାଇଟ୍। ଇଣ୍ଡିଆରେ ସେକେଣ୍ଡ ନମ୍ବରରେ ଅଛି। ଆଉ ବିଶ୍ୱରେ, ୱାର୍ଲଡରେ କେତେ ନମ୍ବରରେ ଅଛି? ୱାର୍ଲଡରେ 23 ନମ୍ବର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଅଛି, ଯେଉଁଟାକି ରହିଲା ନନ୍ଦା ଦେବୀ। ଏଇଟା ଗୋଟେ ଆମର ବାୟୋସ୍ଫିୟର ରିଜର୍ଭ, ଗୋଟେ ୟୁନେସ୍କୋ ସାଇଟ୍, ସବୁକିଛି ନନ୍ଦା ଦେବୀ ଉତ୍ତରାଖଣ୍ଡରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଚମୋଲି ଡିଷ୍ଟ୍ରିକ୍ଟରେ ଅଛି। ଗରୱାଲ, ଉତ୍ତରାଖଣ୍ଡର ଗରୱାଲ ରିଜନରେ ଆମର ଅଛି ନନ୍ଦା ଦେବୀ। ସେମିତି ଆଉ ଉତ୍ତରାଖଣ୍ଡରେ କ'ଣ କ'ଣ ଅଛି? ନନ୍ଦାକୋଟ। କ'ଣ ଆସିବ? ନନ୍ଦାକୋଟ ଆସିବ, ନନ୍ଦକୋଟ ଆସିବ। ଆଉ ଗୋଟେ ଆସିବ ମାଉଣ୍ଟ କାମେତ। ଏଇସବୁ କିଛି ଉତ୍ତରାଖଣ୍ଡରେ ଆମର ଅଛି, ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଗୁଡ଼ା। ଆଗକୁ ଯିବା next question. Which among the following is the southernmost point of India? ଇଣ୍ଡିଆର ସବୁଠୁ ସାଉଥରେ ଥିବା ପଏଣ୍ଟର ନାଁ କ'ଣ? ସାଉଥରେ ଥିବା ପଏଣ୍ଟ। ତ ଏଇ ପଏଣ୍ଟଟା କ'ଣ ଅଛି? ଏଇଟା ୱାଟରରେ ଅଛି, ପାଣି ଭିତରେ ସବମର୍ଜ ହେଇକି ଅଛି ସବୁଠୁ ସାଉଥରେ। ଡିରେକ୍ସନ ଯଦି ଦେଖିବା, ଏଇଟା ଇଷ୍ଟ, ଏଇଟା ଆମର ଆସିବ ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ। ତ ସବୁଠୁ ସାଉଥରେ କେଉଁ ପଏଣ୍ଟ ଅଛି? ଏଇଠି ଗୋଟେ ପଏଣ୍ଟ ଅଛି, ଯେଉଁଟାକି କେଉଁଠି ଆସିବ? ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ। କେଉଁ ଜାଗାରେ? ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ ଆସିବ। କେଉଁ ଜାଗାରେ? ଗ୍ରେଟ୍ ନିକୋବାରରେ। କେଉଁଠି ଆସିବ? ଗ୍ରେଟ୍ ନିକୋବାରରେ ଆସିବ, ଯାହାର ନାଁ ହେଉଛି ଇନ୍ଦିରା ପଏଣ୍ଟ, ଯାହାକୁ ଅଲଗାରେ ପାର୍ସନ ପଏଣ୍ଟ ବା ପିଗମେଲିଆନ ପଏଣ୍ଟ ବୋଲି କୁହାଯାଇଥାଏ। ସେ ଆଣ୍ଡାମାନ ନିକୋବାରର ଗ୍ରେଟ୍ ନିକୋବାରରେ ଅଛି। ଏଇଟା ଆମର ପାଣି ଏରିଆରେ ଅଛି। କିନ୍ତୁ ଯଦି ଲ୍ୟାଣ୍ଡରେ କହିବା, ଭୂମିରେ, ଆମର କ'ଣ ଆସିବ? କନ୍ୟାକୁମାରୀ। କନ୍ୟାକୁମାରୀ ଆମର ସଦର୍ନ ମୋଷ୍ଟ ପଏଣ୍ଟ ଲ୍ୟାଣ୍ଡରେ। ତ ଏଇଟା ଆମର କେଉଁଠି ଅଛି? ତାମିଲନାଡ଼ୁରେ ଏଇ ଜାଗାରେ କିଛି ଅଛି। ନେକ୍ସଟ ଇଷ୍ଟର୍ନ ଏଇଟା ନର୍ଦର୍ନ ମୋଷ୍ଟ ପଏଣ୍ଟ ଇନ୍ଦିରା କଲ୍, ଲଦାଖରେ ଅଛି, ସବୁଠୁ ନର୍ଥରେ। ତାପରେ ଯଦି କହିବା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଗୁହାରମୋତି, ଗୁଜରାଟରେ ଅଛି। ଆଉ ଇଷ୍ଟର୍ଣ୍ଣ ମୋଷ୍ଟ ଯଦି ପଏଣ୍ଟ କହିବା କିବିତୁ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ତ ଇଣ୍ଡିଆର ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠୁ ଇଷ୍ଟରେ କେଉଁଟା, ସବୁଠୁ ୱେଷ୍ଟରେ, ସବୁଠୁ ନର୍ଥରେ, ସବୁଠୁ ସାଉଥରେ, ଚାରିଟା ଆମେ ପାଞ୍ଚଟା ପଏଣ୍ଟ ଏଇଠି ଡିସ୍କସନ୍ କଲେ। ଆଗକୁ ଯିବା next question. Who was the founder of Gupta dynasty? Gupta ଡାଇନେଷ୍ଟିର founder କିଏ? ତ ସଂସ୍ଥାପକ, ଫାଉଣ୍ଡର କିଏ? ଶ୍ରୀଗୁପ୍ତ। ଗୁପ୍ତ ଏମ୍ପାୟାର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ଥିଲେ, କିନ୍ତୁ ରିଏଲ୍ ଫାଉଣ୍ଡର ତାଙ୍କୁ ଧରାଯାଇନି। ଶ୍ରୀଗୁପ୍ତ ପରେ ତାଙ୍କ ପୁଅ ଘଟୋତ୍କଚ ଆସିବେ। ଘଟୋତ୍କଚଙ୍କ ପରେ ଚନ୍ଦ୍ରଗୁପ୍ତ। ଆମର କିଏ ଆସିବେ? ଚନ୍ଦ୍ରଗୁପ୍ତ ୱାନ୍ ଆସିବେ। ଚନ୍ଦ୍ରଗୁପ୍ତ ୱାନ୍କୁ ଆମର ରିଏଲ୍ ଫାଉଣ୍ଡର ବୋଲି କୁହାଯାଏ। କାହାର? ଗୁପ୍ତ ଏମ୍ପାୟାରର। ତ ଶ୍ରୀଗୁପ୍ତ ଆଉ ଘଟୋତ୍କଚ ଏମାନେ ମହାରାଜାର ଉପାଧି ଗ୍ରହଣ କରିଥିଲେ। ଆଉ ଯଦି ଆମେ କହିବା, ଚନ୍ଦ୍ରଗୁପ୍ତ ୱାନ୍ ପ୍ରଥମ ରାଜା ଥିଲେ ଯିଏକି ମହାରାଜାଧିରାଜ, ଆଉ ଟିକେ ଇମ୍ପୋର୍ଟାଣ୍ଟ, ମହାରାଜାଧିରାଜର ଉପାଧି ଗ୍ରହଣ କରିଥିଲେ ଚନ୍ଦ୍ରଗୁପ୍ତ ୱାନ୍। ତାପରେ ଚନ୍ଦ୍ରଗୁପ୍ତ ୱାନ୍ ପରେ ତାଙ୍କ ପୁଅ ଆସିବେ ସମୁଦ୍ରଗୁପ୍ତ, ଯାହାଙ୍କୁ ନେପୋଲିୟନ କ'ଣ କୁହାଯାଏ? ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଏ। ଆଉ ସ୍କନ୍ଦଗୁପ୍ତକୁ କ'ଣ କୁହାଯାଏ? ସ୍କନ୍ଦଗୁପ୍ତ ଯିଏକି ଆମର ଇମ୍ପୋର୍ଟାଣ୍ଟ ଜଣେ ରାଜା ଥିଲେ, ଇଏ ହୁନ୍ସ ମାନଙ୍କୁ ହରେଇଥିଲେ। ତ ହୁନ୍ସ ଗୋଟେ ସେଣ୍ଟ୍ରାଲ ଏସିଆର ଟାଇପ୍ ଥିଲା, ତାକୁ ହରେଇଥିଲେ। ଏମାନେ ସବୁ ଜଣେ ଜଣେ ଆମର ଗୁପ୍ତ ଏମ୍ପାୟାର ରାଜା ଥିଲେ। ତ ଏଗୁଡ଼ାକୁ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଯୋଧ୍ୟା ଉତ୍ତରପ୍ରଦେଶରେ ଅଛି। ଅଯୋଧ୍ୟା ଗୋଟେ ସହର, ଆଉ ଡିଷ୍ଟ୍ରିକ୍ଟ କ'ଣ? ଅଯୋଧ୍ୟା। ସେଟା ପ୍ରଥମେ ଫୈଜାବାଦ ଡିଷ୍ଟ୍ରିକ୍ଟରେ ଥିଲା ଅଯୋଧ୍ୟା, ବର୍ତ୍ତମାନ ଫୈଜାବାଦ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରିକି ଅଯୋଧ୍ୟା କରାଯାଇଛି। ତ ଅଯୋଧ୍ୟା ଗୋଟେ ସହର, ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅଯୋଧ୍ୟା ଡିଷ୍ଟ୍ରିକ୍ଟରେ ଅଛି, ଉତ୍ତରପ୍ରଦେଶରେ ଅଛି। ଶ୍ରୀରାମଙ୍କର ଜନ୍ମଭୂମି କେଉଁ ନଦୀ କୂଳରେ? ସରୟୁ ନଦୀ କୂଳରେ। ଯେଉଁ ସରୟୁ ନଦୀ କୂଳରେ ଆମର ରାମ କ'ଣ କରିଥିଲେ? ଲାଷ୍ଟ ସମୟରେ ଯାଇକି ନିଜର ଦେହତ୍ୟାଗ କରିଥିଲେ। ତ ଏଇଟା ଉତ୍ତରପ୍ରଦେଶରେ ଅଛି, ସରୟୁ ନଦୀ କୂଳରେ। ନେକ୍ସଟ ଆସିବ ପେରିୟାର। ପେରିୟାର ନଦୀ କେଉଁଠି ଅଛି? କେରଳାରେ। ତ କେରଳାର ଜାଗା ଆସିବ ପେରାମ୍ବୁର, କୋଚି, ଏଇସବୁ ଆମର ପେରିୟାର ନଦୀ କୂଳରେ ଅଛି। ଗଙ୍ଗା ନଦୀ କୂଳରେ ଯେମିତିକି ତୁମେ ଜାଣିଥିବ କାନପୁର ହେଲା, ତମର ଋଷିକେଶ ହେଲା, ହରିଦ୍ୱାର ହେଲା। ନେକ୍ସଟ ଯଦି ଆମେ କହିପାରିବା, ହରିଦ୍ୱାର ପରେ ଆସିବ ଆମର ପ୍ରୟାଗରାଜ ହେଲା, ନେକ୍ସଟ ଆସିବ ଆମର ବାରାଣାସୀ ହେଲା। ଏଇସବୁ ଆମର କେଉଁ ନଦୀ କୂଳରେ ଅଛି? ଗଙ୍ଗା ନଦୀ କୂଳରେ ଅଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାରର ପାଟନା ହେଲା, ଭାଗଲପୁର ହେଲା, ଏଇସବୁ କିଛି ଗଙ୍ଗା ନଦୀ କୂଳରେ ଅଛି। ଆଉ ସଙ୍କୋଷ ନଦୀ, ଏଇଠି ମୋତେ କମେଣ୍ଟ ସେକ୍ସନରେ ବତେଇବ, ସଙ୍କୋଷ ନଦୀଟା ଯେଉଁଟାକି ଆସାମ ଆଉ ୱେଷ୍ଟ ବେଙ୍ଗଲ ଭିତରେ ବାଉଣ୍ଡ୍ରି ସେୟାର କରେ, ଏଇଟା କେଉଁ ନଦୀର ଗୋଟେ ଶାଖା ନଦୀ? ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ସଙ୍କୋଷ ନଦୀଟା କେଉଁ ନଦୀର ଗୋଟେ ଶାଖା ନଦୀ ବୋଲି। ଆଗକୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। In India, which city is also known as city of palaces? ଇଣ୍ଡିଆରେ କେଉଁ ନଦୀକୁ ସିଟି ଅଫ୍ ପ୍ୟାଲେସେସ୍ ବୋଲି କୁହାଯାଏ? ଗୋଟେ ମିନିଟ୍ ପିଲାମାନେ। ହ୍ୟାଲୋ।
ହଁ, ଭିଡ଼ିଓ ବନାଉଛି, ସରିଗଲା, ଏବେ ଏବେ ବାହାରିବି। ହଉ, ରଖୁଛି ରଖୁଛି। ହଉ, ଲାଷ୍ଟ କ୍ୱେଶ୍ଚିନ୍ ଆମର ଦେଖିଦେବା। ଘରୁ ଆକ୍ଚୁଆଲି କଲ୍ ଆସିଗଲାଣି। ତ ଦିଆହେଇଛି, which city is known as also known as city of palaces? Palaces ମାନେ କ'ଣ କି ବହୁତ ସାରା ପ୍ରାସାଦ ମହଲ ଥିବ। ତ ସିଟି ଅଫ୍ ପ୍ୟାଲେସେସ୍ ବୋଲି କାହାକୁ କୁହାଯାଏ? ଆନ୍ସର ହେବ କୋଲକାତା। କୋଲକାତା, ୱେଷ୍ଟ ବେଙ୍ଗଲ, ଯେଉଁଟାକି ହୁଗୁଳି ନଦୀ କୂଳରେ ଗୋଟେ ସହର, ତାକୁ ଆମର କ'ଣ କୁହାଯାଏ? ସିଟି ଅଫ୍ ପ୍ୟାଲେସେସ୍। ଆଉ କୋଲକାତାକୁ କ'ଣ କୁହାଯାଏ? City of Joy. ଜୟ ମାନେ ଖୁସିର ସହର। ଆଉ କୋଲକାତାକୁ କ'ଣ କୁହାଯାଏ? ସାଇନ୍ସ ସିଟି ବୋଲି କୁହାଯାଏ। ତ ଏଇ ସବୁ କିଛି ଆମର କୋଲକାତାକୁ କୁହାଯାଏ। ଆଉ ଗୋଟେ ଜିନିଷ ମନେ ରଖିବ, ସିଟି ଅଫ୍ ପ୍ୟାଲେସେସ୍ ମୈସୁରକୁ ମଧ୍ୟ କୁହାଯାଏ। ମୈସୁର ଯେଉଁଟାକି କର୍ଣ୍ଣାଟକରେ ଅଛି, ତାକୁ ମଧ୍ୟ ସିଟି ଅଫ୍ ପ୍ୟାଲେସେସ୍ ବୋଲି କୁହାଯାଏ। ଜୟପୁର ଆମର ରାଜସ୍ଥାନରେ ଅଛି, ତାକୁ କୁହାଯାଏ କ'ଣ? ପିଙ୍କ ସିଟି। ପିଙ୍କ ସିଟି ବୋଲି କୁହାଯାଏ ଜୟପୁରକୁ। ଦିଲ୍ଲୀକୁ କୁହାଯାଏ ସିଟି ଅଫ୍ ରାଲି। ଏଠି ଆମର ମ୍ୟାକ୍ସିମମ୍ ରାଲି ହୁଏ, ତ ସିଟି ଅଫ୍ ରାଲିଜ୍ ବୋଲି ଆମର କାହାକୁ କୁହାଯାଏ? ଦିଲ୍ଲୀକୁ କୁହାଯାଏ। ଚଣ୍ଡିଗଡ଼କୁ କ'ଣ କୁହାଯାଏ? ଜବାହରଲାଲ ନେହେରୁଙ୍କର ଡ୍ରିମ୍ ସିଟି ବୋଲି କୁହାଯାଏ। ଚଣ୍ଡିଗଡ଼କୁ କୁହାଯାଏ the city beautiful, the city beautiful ବୋଲି। ଏଗୁଡ଼ା ସବୁ ନିକ୍ ନେମ୍ ହେଲା, ସେ ସହରର ନିକ୍ ନେମ୍। ଆଉ ଆମର ଚଣ୍ଡିଗଡ଼କୁ ଗାର୍ଡେନ୍ ସିଟି ବୋଲି କୁହାଯାଏ। କ'ଣ କୁହାଯାଏ? ଗାର୍ଡେନ୍ ସିଟି ବୋଲି କୁହାଯାଏ। ତ ଏଗୁଡ଼ା ନିକ୍ ନେମ୍ ହେଉଛି ଚଣ୍ଡିଗଡ଼ ସହରର ନାଁ। ତ ଏଇସବୁ ଆମେ ଡିସ୍କସନ୍ କଲେ, ଟୋଟାଲ୍ 20ଟା କ୍ୱେଶ୍ଚିନ୍। ଆଉ ଗୋଟେ ଲାଷ୍ଟ ଆମେ ଦେଖିଦେବା, ଯେଉଁ ଯେଉଁ ପିଲାମାନେ ଯଦି OISF constable ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିବା ବାଲା ଗୋଟେ ମକ୍ ଟେଷ୍ଟ ସେମାନଙ୍କ ପାଇଁ ଅଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେଠି କେବଳ ଆନ୍ସର୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେମିତିକି OSAP IRBର 36ଟା ସେଟ୍ ଆସିଥିଲା ଏକ୍ଜାମ୍ରେ, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ 42ଟା ସେଟ୍। ଆଉ ଆମେ ନିଜେ OSAP IRB ଟାଇମ୍ରେ 30ଟା ମକ୍ ଟେଷ୍ଟ ଦେଇଥିଲୁ। ଟୋଟାଲ୍ 108ଟା ମକ୍ ଟେଷ୍ଟ କେବଳ 11 ଟଙ୍କାରେ। ଯଦି ତୁମେ ଦେଖିବା ପାଇଁ ଚାହୁଁଛ କେଉଁ ଲେଭେଲରେ କ୍ୱେଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେମିତି କ'ଣ ଥିଲା, ତ ଫରେଷ୍ଟ ଗାର୍ଡ଼, OSAP IRB, ଆମର ମକ୍ ଏସବୁ କିଛି ଦେଖିପାରିବ। ତ ତୁମେ ଆଟଲିଷ୍ଟ ଅନୁମାନ କରିପାରିବ କି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଆଜିର 20ଟା କ୍ୱେଶ୍ଚିନ୍ ଆମେ ଏଇ ଜାଗାରେ ଡିସ୍କସନ୍ କରିଦେଲେ। ଆଶା କରୁଛି କି ସମସ୍ତଙ୍କୁ ଏଇ ସେସନ୍ଟା ବହୁତ ଭଲ ଲାଗିଥିବ। ଏଇଟା ଆମର ଷ୍ଟାଟିକ୍ ଜିକେର ଡେ 3 ଆଜି କମ୍ପ୍ଲିଟ୍ ହେଲା। ତ ଏଇ ସେସନ୍ଟା ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଗ ସେସନ୍ ଭଳିଆ ଇଏ ବି ଗୋଟେ ଧମାକେଦାର ସେସନ୍ ଥିବ, ବହୁତ ଆମର ଡିଟେଲରେ ପଢ଼ା ହେଇଛି। ତ ପିଲାମାନେ, କେମିତି କ'ଣ ଲାଗିଲା? ମେ ବି ଟାଇମ୍ ଟିକେ ଘଣ୍ଟାଟେ ପାଖାପାଖି ହେଇଯାଇଥିବ, କିଛି କଥା ନାହିଁ, କିନ୍ତୁ ତୁମେ ଭଲସେ ପଢ଼, ହେଲା? ଠିକ୍ ଅଛି, ପୁଣି ନେକ୍ସଟ ସେସନ୍ରେ ଦେଖାହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।